ହରିଃ ଓମ୍। ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିः ବ୍ୟସେମ ଦେବହିतं ୟଦାୟୁଃ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଜଗନ୍ନାଥ ମଧ୍ୟ ପ୍ରସ୍ତୁତ। କ'ଣ ପାଇଁ? ଆଉ ମାତ୍ର 2 ଦିନର ଅବଧି। ଦର୍ଶନ କରିବା ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ରୀକ୍ଷେତ୍ରେ ଶ୍ରୀଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ମାତ୍ର 2 ଦିନର ଅବଧି। ରଥ ସେପଟେ ପ୍ରସ୍ତୁତ ହେଇଗଲାଣି। ଆଉ ଏପଟେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ଦ୍ୱାର ଫିଟିନି, ବହୁ ନୀତି ଚାଲିଛି, କାରଣ ନୀତି ବହୁଳ ଠାକୁର। ଆଉ ପୁଣି କ'ଣ ଲାଲ, ନୀଳ, ହଳଦିଆ ରଙ୍ଗରେ ସଜେଇ ହେଇଯାଇଛି ବଡ଼ ଦାଣ୍ଡ ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖଠାରୁ ଆରମ୍ଭ କରି ଅନେକ ଦୂର ପର୍ଯ୍ୟନ୍ତ। ପଥ ଚାହିଁ ରହିଛି, ପଥ ପ୍ରସ୍ତୁତ। ଆଉ ଯେଉଁ ଭାରା ଖୋଲି ଯାଇଛି, ଆପଣ ଦେଖୁଥିଲେ କାଲି ଆମେ ଭାରା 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 ହେଉଥିଲେ, ସେ ଭାରା କୁଆଡ଼େ ଖୋଲିଗଲା? ଖୋଲିବ, କାମ ସରିଲା, ଆଉ କ'ଣ? ରଙ୍ଗ ହେଇଛି, ଦେଖୁଛନ୍ତି କେମିତି ଚିକ୍ ଚିକ୍ ଦେଖାଯାଉଛି। ଆଁ ସିଂହ ରଙ୍ଗ ହେଇଛି। ଆଉ ବର୍ଷା ଆଗୁଆ ଆମକୁ ସଂକେତ ଦେଇ ଦେଇଛନ୍ତି। ଦ୍ୱିତୀୟ କଥା, ଇଏ ବର୍ଷା କ'ଣ କରିଛନ୍ତି ନା ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଆଗୁଆ ପଳେଇ ଆସିଛନ୍ତି। ଆରେ ଭାଇ ବର୍ଷା, ତମେ ଯାଅରେ, ଗୁଣ୍ଡିଚା ଦିନ ଆସିବ, ମହାପ୍ରଭୁ ବାହାରକୁ ଆସିବେ, କାହିଁ ଏତେ କାଉଳା ହଉଛ? ଇନ୍ଦ୍ରଦେବ କହିଲେ ନାଇଁ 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 ନାଇଁ, ଏ ହବନି, ମୁଁ ଆଗ ଯାଇ ଦର୍ଶନ କରିଦିଏ, ନେତ୍ର ଉତ୍ସବ, ମୋ ନେତ୍ର ଟିକେ ଆଗ ଟିକେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିକି ମୋ ନେତ୍ରଟିକୁ ଟିକେ ପବିତ୍ର କରିଦିଏ। ସେ ଚାହିଁଥାରେ ଚାରୁ ଚକା ନେତ୍ର। ତେଣୁକରି ଫାଟି ଯାଉ ପଛେ, ଫାଟି ଯାଉ ପଛେ ବେତେ ତୋର ପିଠି, ପୁରୀ ଯାଉ ନିଜ ଗାତ୍ର, ମାନେ ଆଖି ଭରି ଯାଉ। ତେଣୁ ବେତ ବାଡ଼ି ବାଜିକି ପଛେ ପିଠି ଫାଟି ଯାଉ, କିନ୍ତୁ ଏ ଗାତ୍ର ପୁରି ଯାଉ ମହାପ୍ରଭୁଙ୍କର ଚାରୁ ଚକା ନେତ୍ରକୁ ଦେଖିକି। ତେଣୁ ରଥ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ଆଜି ନବଯୌବନ ଦର୍ଶନ, ମହାପ୍ରଭୁ ନୂତନ ଶରୀର ବପୁ ଧାରଣ କରୁଛନ୍ତି। କାରଣ ଶ୍ରୀମନ୍ଦିର ଦ୍ୱାର ଫିଟା, ପୁଣି ୟା ପରେ ମହାପ୍ରଭୁଙ୍କର ରହିବ କ'ଣ ନା ଯେତେବେଳେ ଦ୍ୱାର ଫିଟିବ ତାପରେ ମଙ୍ଗଳ ଆଳତୀ, ବହୁ ନୀତି ଅଛି। କିନ୍ତୁ ନୀତି ବହୁଳ ଠାକୁର ବର୍ତ୍ତମାନ ଭିତରେ ଗୁପ୍ତ ନୀତି ଚାଲିଛି। ଆମେ ଆଗରୁ କହିଛେ ମହାପ୍ରଭୁଙ୍କର ଦୁଇଟି ଲୀଳା, ଗୋଟିଏ ହେଉଛି ଗୁପ୍ତ ଲୀଳା, ଗୋଟିଏ ହେଉଛି ପ୍ରକାଶ ଲୀଳା। ତେଣୁ ଗୁପ୍ତ ନୀତି ଗୁପ୍ତ ଲୀଳା ବର୍ତ୍ତମାନ ଚାଲିଛି। ଯେତେବେଳେ କବାଟ ଖୋଲିଯିବ ସେତେବେଳେ ଆସିଯିବ ମହାପ୍ରଭୁଙ୍କର ପ୍ରକାଶ ଲୀଳା। ତେଣୁ ମହାପ୍ରଭୁ ରଥଯାତ୍ରାରେ ଆସିବା ଇଏ ହେଉଛି ପ୍ରକାଶ ଲୀଳା। ଆଜି ନବଯୌବନ ଦର୍ଶନ, ବିଲୋକନ ହେବ ନବ ନବ ତାର, ବିଧିର ମଧୁର ଲୀଳା ହୋଇବ ପ୍ରଚାର। ଶ୍ରୀ ଜଗନ୍ନାଥଙ୍କ ଠାରୁ ଆସିଥିବା 10, 24, 32 ଅବତାର, ପୁଣି ଶ୍ରୀ ଜଗନ୍ନାଥଙ୍କର 32ଟି ବେଶ, ଯେତେ ଦେଖିଲେ ବି ସବୁ ସମସ୍ତଙ୍କୁ ସବୁବେଳେ ନୂଆ ନୂଆ ଲାଗେ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଆଜି ବି ସକାଳଟା ନୂଆ ନୂଆ ଲାଗୁନି କି? ଆଜି ସକାଳ ନୂଆ ନୂଆ ଲାଗୁଛି କାହିଁକି? ଆଜି ଚାରିଆଡ଼େ ବାଦଲ ଛାଇ ହେଇକି ରହିଛି, ଭରା ବାଦଲ, ପୁରା ଆକାଶ ଦେଖୁନାହାନ୍ତି, ପୁରା ମେଘାଚ୍ଛନ୍ନ, ମେଘରେ ଆଚ୍ଛାଦିତ ହେଇଛି ଚାରିପଟ, ପୁରା ଏକଦମ ମେଘ ଢାଙ୍କିକି ରଖିଛି, ଟିପି ଟିପି ବର୍ଷା ହେଉଛି। ଆଉ ଏଇ ଯେଉଁ ଅବଶ୍ୟ ଇଏ ଟିପି ଟିପି ବର୍ଷାଟି ରାସ୍ତା ବିଗାଡ଼ୁଥାଏ, କିନ୍ତୁ ହେଲେ ମଧ୍ୟ ଗରମରୁ ଉପଶମ ମିଳିଥାଏ। ଆଉ ଏଇ ପାଗଟି ରଥଯାତ୍ରା ଦିନ ଆମେ ମୁଣ୍ଡିଆ ମାରୁଛୁ, ପ୍ରଭୁ ଆମକୁ ଏଇ ପାଗଟି ଦିଅ। କାହିଁ କୁଆଡ଼ୁ କେତେ ଅସଂଖ୍ୟ ଭକ୍ତ ଆସିବେ, ଖରାରେ ସବୁ ଗୁଳୁଗୁଳିରେ ଆଉଟ ପାଉଟ ହେଇଯିବେ। ଯେତେ ପାଣି ସିଞ୍ଚନ କଲେ କ'ଣ ହେବ, ସମସ୍ତଙ୍କ ପାଖରେ କ'ଣ ପହଞ୍ଚି ପାରିବ? ଯଦିଓ ଜଳସିଞ୍ଚନ ପାଇଁ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ରହୁଛି, ହେଉଛି ମଧ୍ୟ ପ୍ରତିବର୍ଷ, ହେଲେ ବି ମହାପ୍ରଭୁ ଯେଉଁ ସିଞ୍ଚନ କରିବେ ତାହା କ'ଣ କେହି କେବେ କରିପାରିବେ? କାରଣ ଈଶ୍ୱର ପ୍ରଦତ୍ତ, ଯେମିତି ଆମର ଗୋଟେ ଦାନ୍ତ ଝଡ଼ିଗଲେ ଆଉ ଗୋଟେ ଦାନ୍ତ ଲଗେଇଲେ ବି ସେ ଦାନ୍ତ ଆଉ କ'ଣ ତା ସହିତ ସମାନ ହେଉଛି? କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ମହାପ୍ରଭୁଙ୍କ ପ୍ରଦତ୍ତ ଯାହା, କେଶ ପାଚିଗଲା, ଯେତେ କଳା କଲେ ବି ସେ ସାଇଜ ଆଉ ରହିବନି। ତେଣୁ ମହାପ୍ରଭୁ ଯଦି ବର୍ଷା କରେଇଦେବେ ତାହେଲେ ଆଉ କିଛି ଆବଶ୍ୟକ ନାହିଁ, କରେଇଦେବେ, ଭରସା ଅଛି। ସ୍ନାନକୁ ତ କହି କହି ଥକିଗଲି, ଆଉ ସମସ୍ତେ ଆମେ ଭାବିଥିଲେ ବର୍ଷା କରେଇବେ, କିନ୍ତୁ ତା ପରଦିନ ବର୍ଷା କରେଇଦେଲେ। ଏମିତି ବର୍ଷା କରେଇଲେ, କହିଲେ ଆରେ ଆଜି ତ ଗଲାଣି, ମୁଁ ଆଜି ତ ସ୍ନାନ କଲି, ଓଦା ମୋଦା ହେଇଛି, ପୁଣି ବର୍ଷାରେ କାହିଁ ମୋତେ ଓଦା କରୁଛ, ସହଜେ ତ ମୋତେ ଜ୍ୱର ହେବ, ଆଉ ଆଜି ଥାଉ, ମୁଁ ଖୋଲା ଆକାଶ ତଳେ ତ ଅଛି। କିନ୍ତୁ ତା ପରଦିନଠୁ ଆଷାଢ଼ ମାସ ଆସିଗଲା, ଆଉ ସତକୁ ସତ ତା ପରଦିନଠୁ ବର୍ଷା ହେଇଛି। ଆଚ୍ଛା, ଏବେ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ଏତେ ଆମେ ସେଇଥିପାଇଁ ଚାହୁଁଛୁ ଯେ ମହାପ୍ରଭୁ ତମେ ଜ୍ୱରରୁ ଉଠିଛ, ଏତେ ଜୋର ବର୍ଷା ନ ହଉ ରଥ ବେଳେ, ଏବେ ବର୍ଷା ହଉ। ଏବେ ତ ବର୍ଷା ହେଉଛି, ଚାରିଆଡ଼େ ବର୍ଷା ହେଉଛି ଉତ୍କଳ ଭୂମିରେ। କାରଣ ଏମିତି ଦେଖିବାକୁ ଗଲେ ଏ ମାସଟି ଶ୍ରାବଣ ମାସ ହୁଅନ୍ତାଣି, ଏ ମାସଟି ଶ୍ରାବଣ ମାସ, କାରଣ ଯୋଡ଼ା ଜ୍ୟେଷ୍ଠ ପଡ଼ିଗଲା। ଯେହେତୁ ଯୋଡ଼ା ଜ୍ୟେଷ୍ଠ ପଡ଼ିଗଲା, ତେଣୁ ଯୋଡ଼ା ଜ୍ୟେଷ୍ଠକୁ ଇଏ ମାସଟି ସେମିତି 12 ମାସ ନ୍ୟାୟରେ ଶ୍ରାବଣ ହୁଅନ୍ତାଣି। ତେଣୁ ଶ୍ରାବଣରେ ଧାରା ଧାରା ଶ୍ରାବଣ, ସେ ଯାହା ହଉ ପଛକେ ଆମକୁ ଟିକେ କିନ୍ତୁ ଟିପି ଟିପି ବର୍ଷା ଦରକାର। ପୂର୍ଣ୍ଣ ମାତ୍ରାରେ ମହାପ୍ରଭୁ ଆମକୁ ବର୍ଷା ଦିଅନ୍ତୁନି, ଆମକୁ ଟିପି ଟିପି ବର୍ଷା ଦିଅନ୍ତୁ। ସେ ଟିପି ଟିପି ବର୍ଷା ଭିତରେ ଓହୋ, ପକ୍ଷୀ ଗୁଡ଼ିକ କେମିତି କେଡ଼େ ସୁନ୍ଦର ଉଡ଼ୁଛନ୍ତି, କାକଳି କରିକି ଖୁସି ମନରେ ଆହାର ସଂରକ୍ଷଣ କରି, ଆହାର ଯୋଗାଡ଼ କରି ପୁଣି ତାଙ୍କ ବାଟକୁ ପୁଣି ସେ ଫେରି ଯାଉଛନ୍ତି। ତେବେ ଗୋଟେ ଜିନିଷ ଅଛି କ'ଣ, ମହାପ୍ରଭୁଙ୍କର ଆମେ ରଥଯାତ୍ରା, ରଥ ପଥ ଜଗନ୍ନାଥ, ପୁଣି ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଜଗନ୍ନାଥ ମଧ୍ୟ ପ୍ରସ୍ତୁତ। ତେବେ ଏଠି ଗୋଟିଏ ଜିନିଷ ଦେଖିବେ, ସମଗ୍ର ଭାରତ ବର୍ଷରେ ତାଙ୍କ ରଥ ଭଳି ରଥ କାହାର ନାହିଁ। ଖାଲି ଭାରତ ବର୍ଷ ନୁହଁ, ସମଗ୍ର ପୃଥିବୀରେ ଜଗନ୍ନାଥଙ୍କ ଭଳି ରଥ କାହାର ନାହିଁ। କାହାର ଅଛି? କାହାର ଅଛି କହିଲେ? ଜଗନ୍ନାଥଙ୍କ ଭଳିଆ ରଥ, ଏମିତିକା ରଥ କାହାର ଅଛି? ହଁ, କିଏ ଅଛି? କିଏ ଜଣେ ଗୋଟିକିଆ ରଥ, ମୋର ମନେ ପଡ଼ୁନି, ଅଛି, ସେ ବହୁତ ଉଚ୍ଚା ହେଲେ ମଧ୍ୟ ଜଗନ୍ନାଥଙ୍କ ରଥ ସବୁଠାରୁ ଉଚ୍ଚା, ଯିଏକି 45 ଫୁଟ 6 ଇଞ୍ଚ। ପୁଣି ଏକା ସାଙ୍ଗରେ ତିନି ରଥ, କ'ଣ ନା ଗୋଟିଏ 45 ଫୁଟ 6 ଇଞ୍ଚ ହେଉଛି ଜଗନ୍ନାଥଙ୍କ ରଥ, ଆଉ ବଳଭଦ୍ରଙ୍କ ରଥ। ପ୍ରଶ୍ନ ଆସିଗଲା, ବଳଭଦ୍ରଙ୍କ ରଥର ଉଚ୍ଚତା କେତେ ଆଜ୍ଞା? କିଏ କହିବେ? କମେଣ୍ଟସରେ ଲେଖନ୍ତୁ, ବଳଭଦ୍ରଙ୍କ ରଥର ଉଚ୍ଚତା କେତେ? ଆଁ କୁହନ୍ତୁ, କୁହନ୍ତୁ, ଯାହା କିଛି ଅସୁବିଧା ନାହିଁ। ରଥଯାତ୍ରା ଆସୁଛି ପୁରା। ପୁରସ୍କାର କ'ଣ ନା ପୁରସ୍କାର ଆପଣଙ୍କୁ ଦିଆଯିବ। ଭଜରାମ ଶତପଥୀ ଏଇଠି ବସି ପୁରସ୍କାର ଦେବ। ଜୟ ଜଗନ୍ନାଥ କହିବ, ଆଉ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ ଏଇ କାମନା କରିବ। ଆଉ କ'ଣଟା କରିବ କୁହନ୍ତୁ? ବଳଭଦ୍ରଙ୍କ ରଥର ଉଚ୍ଚତା ଗୋଟେ ତ କହିଦେଲି, ଜଗନ୍ନାଥଙ୍କ ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ। ବଳଭଦ୍ରଙ୍କ ରଥର ଉଚ୍ଚତା କେତେ? 45 ଫୁଟ। ଆମେ 45 ଫୁଟ ବଳଭଦ୍ରଙ୍କ ରଥର ଉଚ୍ଚତା ପାଇବା। ଆଚ୍ଛା, ସୁଭଦ୍ରାଙ୍କ ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ। ତିନି ରଥ ପ୍ରସ୍ତୁତ ହେଇଗଲେଣି। ବାସ୍, ଆସନ୍ତାକାଲି ସନ୍ଧ୍ୟା ବେଳକୁ ରଥ ପାଇଁ ମହାପ୍ରଭୁ ପଠେଇଦେବେ ଆଜ୍ଞାମାଳ। ଏପଟେ ନବଯୌବନ ଦର୍ଶନ ମହାପ୍ରଭୁ ଦେବେ। ଆଜି ନେତ୍ର ଉତ୍ସବ ଚାଲିଛି, ଭିତରେ ନେତ୍ର ଉତ୍ସବ ନୀତି ଚାଲିଛି।
ତେଣୁ ନେତ୍ର ଉତ୍ସବ ନୀତି ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ପରେ ମହାପ୍ରଭୁ ଦେବେ କ'ଣ ନା ନବଯୌବନ ଦର୍ଶନ। କାହିଁକି ନା ମହାପ୍ରଭୁ ଯେଉଁ ନୂତନ ରୂପ ଧାରଣ କରିବେ, ଏଥିରେ ଗୋଟିଏ ବାର୍ତ୍ତା ଆମକୁ ଦେବେ ଯେ ଚକା ଆଖି ଆମକୁ ଏଇଆ ହିଁ କହିବେ। ଦନେଇ ଦାସଙ୍କ ଭଳି, ଦନେଇ ଦାସଙ୍କ ଭାଷାରେ କହନ୍ତି, ମାୟା ମୋହ ଭରା ସଂସାରରେ ପରା କେହି ନୁହନ୍ତି କାହାର, ଆସିଅଛି ଯିବ ଦିନେ ଚାଲିଯିବ ବୃଥା ଗର୍ବ ଅହଙ୍କାର। କାରଣ ସେଇ ଯେଉଁ ନେତ୍ର ଯାହା ଆଖିରେ ପଡ଼ିଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନକୁ ଯିଏ ଦର୍ଶନ କରିବ, ସିଏ ଏଇଆ ହିଁ ଆମକୁ ବାର୍ତ୍ତା ଦିଅନ୍ତି ଯେ ପ୍ରଭୁ ସମର୍ପିତ ହେଇ କର୍ମ କରିଚାଲ, ଆଖିରେ କାହାର ଦୋଷ ନ ଦେଖି ତାର ଗୁଣକୁ ଦେଖ। ସେ ଆଖିର ଦର୍ଶନ। ତେଣୁ ଆପଣ କାହାକୁ ସୁବିଧା ହେଉଛି, କାହାକୁ ଅସୁବିଧା ହେଉଛି, ସେ କଥା କ'ଣ ବର୍ଷା ବୁଝୁଛି? ଘଟା ବାଦଲ ଆପଣ ଦେଖୁଛନ୍ତି, ଇଏ ଯେଉଁ ବାଦଲ ଚାରିପଟ। ତାପରେ ବର୍ଷା ଆବଶ୍ୟକ କାହିଁକି? ବରଷା କାଳ ଅଟେ ଉଦ୍ଭିଦ ମିତ୍ର। ବରଷା ହେଲେ ସବୁ ଗଛପତ୍ର ମାନେ ଗାଧେଇବେ, ଗଛପତ୍ର ମାନେ ଖାଦ୍ୟ ପାଇବେ, ଗଛପତ୍ର ମାନେ ହୃଷ୍ଟପୃଷ୍ଟ ହେବେ, ଉଦ୍ଭିଦ ମାନେ ବଢ଼ିବେ, ବିଭିନ୍ନ ପ୍ରକାର ଉଦ୍ଭିଦ ଆମକୁ ମିଳିବେ, ସେମାନଙ୍କ ଭିତରୁ ଆୟୁର୍ବେଦୀୟ ଔଷଧ ଆମକୁ ପ୍ରାପ୍ତି ହେବ। ତେଣୁ ଖରା ହେଇଥିଲା, ସେ ମଧ୍ୟ ଆମର ମିତ୍ର ଥିଲା, ବର୍ଷା ସିଏ ଆମର ମଧ୍ୟ ମିତ୍ର। ତାପରେ ମହାପ୍ରଭୁ କ'ଣ କରିବେ ନା ଶରତ ଋତୁକୁ ଆଗମନ କରେଇବେ। ତେଣୁ ବର୍ଷା ଟିପି ଟିପି ପଡ଼ୁଛି, ପୋଲିସ ଷ୍ଟାଫ ମାନେ ସିଂହଦ୍ୱାର ସାମ୍ନାରେ ଅଛନ୍ତି। ଆଉ ଏପଟେ ଆମେ ମଧ୍ୟ ଦେଖୁଛେ ବଡ଼ ଦେଉଳ, ପୁଣି ଜଳା କବାଟ। ଆମେ ଏଇ ଯେଉଁ କବାଟକୁ ଦେଖୁଛେ ଛୋଟାବାଲା, ଛୋଟିଆ ଦ୍ୱାର, ଇଏ ଜଳା କବାଟ କହନ୍ତି ୟାକୁ। କେବଳ ଜଣେ ଯିବ, ଜଣେ ଆସିବ, ଜଣେ ହିଁ ଯିବା ଆସିବା କରିପାରିବ। ବୁଝିପାରିଲେ ତ? ଆଚ୍ଛା, ତା ଭିତରେ କାରଣ ନୀତି କର୍ତ୍ତୃକ ସେବକମାନେ ଭିତରୁ ଯିବା ଆସିବା କରିଥାନ୍ତି, ସର୍ବସାଧାରଣ ପାଇଁ ଦ୍ୱାର ବର୍ତ୍ତମାନ ଫିଟି ନାହିଁ। ତେଣୁ ଆଉ ଗୋଟେ କଥା ହେଉଛି କ'ଣ ନା ଆଖିର ଅଧ୍ୟାତ୍ମ ଦେବତା ସୂର୍ଯ୍ୟ, ଯାହାଙ୍କ ଦ୍ୱାରା ନିଜେ ଏବଂ ଅନ୍ୟର ଆତ୍ମଜ୍ଞାନକୁ ପ୍ରକାଶ କରନ୍ତି। ତେଣୁ ମହାପ୍ରଭୁ କୁହନ୍ତି ଯେ ଆଖିର ଦେବତା ସୂର୍ଯ୍ୟ, ଯାହାଙ୍କ ଦ୍ୱାରା ନିଜେ ଓ ଅନ୍ୟର ଆତ୍ମଜ୍ଞାନକୁ ତମେ ପ୍ରକାଶ କର, କଦାପି ଇନ୍ଦ୍ରିୟ ବିରୋଧୀ କାର୍ଯ୍ୟ କର ନାହିଁ। ତେଣୁ ଆଜିର ଇଏ ନବଯୌବନ ଦର୍ଶନ ନେତ୍ର ଉତ୍ସବ, ଗୋଟେ କଥା ଆସୁଛି ସକାଳ। ଆଜିର ସକାଳ କ'ଣ ହେଇଛି ନା ମେଘୁଆ ପାଗ, ବର୍ଷାପୂର୍ଣ୍ଣ ସକାଳ, ଉଷ୍ମତା ବିହୀନ ସକାଳ। ସକାଳ ହେଲେ ଖରା କାଟେ, ଏତେବେଳକୁ ଖରା ଜୋର, ଭାଦ୍ର ମାସ ଆସିବ ଜୋର ଖରା, ଭୋଦୁଅ ଖରା, ଭୋଦେଇ ଖରା ହେବ, ଭୋଦୁଅ ଖରା ନୁହଁ, ଭୋଦେଇ ଖରା। ଆଉ ସେଇ ଶ୍ରାବଣ ମାସ ଭାଦ୍ର ମାସରେ ବି ଅଜାଡ଼ିବ। ସେଥିପାଇଁ ମେରେ ନୟନ ସାବନ ଭାଦୋ, ମାନେ ଯେଉଁମାନେ ଦୁଃଖ ଜୀବନରେ ଭରି ଯାଇଥାଏ ସିଏ କହିଥାଏ ସଦାବେଳେ ମୋ ଆଖିରୁ ଲୁହ ଝରୁଛି। କିନ୍ତୁ ସେ ଆଖିରୁ ଲୁହ ଝରିବାଟା କ'ଣ ପାଇଁ ନା ପ୍ରଭୁ ପ୍ରେମରେ ହେବା ଦରକାର। ତେଣୁ ଆମେ ଦେଖୁଛେ ଚାରି ଗଛ, ବଢ଼ିଆ ବଢ଼ିଆ ଗଛ, ତା ଭିତରେ କେଡ଼େ ବଡ଼ ମନ୍ଦିର, କେତେ ବଡ଼ ଜାଗା, ତା ଭିତରେ ଚାରି ବଡ଼ ବଡ଼ ଗଛ, ପୁଣି ଗୋଟିଏ ଛୋଟିଆ ଗଛ। କ'ଣ ଦେଖା ନ ଯାଉଛି ଆଜି? ପୁରା ମନ୍ଦିର ଧୁଆ ହେଇଯାଇଛି। ମହାପ୍ରଭୁ କହିଲେ ମୁଁ ଯଦି ଯିବି, ତମେ କଲର ଫଲର ସବୁ କଲ। ମା ତୋରଣ ଲକ୍ଷ୍ମୀକି ଆମେ ଦେଖୁଛେ, ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ପାଉଛେ ଆମେ। ଆମେ ଦେଖୁଛେ ଯାହାକୁ ଅନ୍ନପୂର୍ଣ୍ଣା ବୋଲି କୁହାଯାଏ, ସାକ୍ଷାତ ଅନ୍ନପୂର୍ଣ୍ଣା ଯେଉଁ ମା। ଆଜି ମଙ୍ଗଳବାର, ଆଜି ବର୍ଷା ଯୋଗୁଁ ଆମେ ବାଟମଙ୍ଗଳାଙ୍କ ଦର୍ଶନ ମଧ୍ୟ କରେଇ ପାରୁନି ଆପଣଙ୍କୁ, କାରଣ ବର୍ଷା ଅଛି ତ। ବର୍ଷା ଯୋଗୁଁ ବହୁତ ବର୍ଷା ହେଲେ ଆମେ ବଡ଼ ଦେଉଳ ବହୁତ କିଛି ବର୍ଷାରେ ହେଲେ ମଧ୍ୟ ଆମେ ବଡ଼ ଦେଉଳ, ମା ତୋରଣ ଲକ୍ଷ୍ମୀ, ମହାପ୍ରଭୁଙ୍କ ସିଂହଦ୍ୱାର, ଦ୍ୱାର ଖୋଲିବା, ଏସବୁ ନୀତିକାନ୍ତି ଯାହା ହେଲେ ବି ଆମେ ଜୟ ଜଗନ୍ନାଥ ଟିଭି ଲାଇଭରେ ଅଛି ଆପଣଙ୍କ ସାଙ୍ଗରେ, କାରଣ ଆପଣଙ୍କ ସେବାରେ ଜୟ ଜଗନ୍ନାଥ ଟିଭିରେ ହିଁ କେବଳ ଆପଣ ଦେଖିବାର ସୁଯୋଗ ପାଆନ୍ତି। ତେଣୁ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ମାଙ୍କୁ ଆମେ ଦର୍ଶନ କରୁଛେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମା ସମସ୍ତଙ୍କର ଯିଏ ମଙ୍ଗଳ ବିଧାନ କରନ୍ତି। ତେଣୁ ଏଠି ଗୋଟିଏ କଥା ଆସିଛି, ଆମେ ମାଙ୍କୁ ଦେଖୁଛେ, ମା ମଧ୍ୟ ଖୁସି, କିନ୍ତୁ ମା ତ ଖୁସି, ହଠାତ୍ ମା ଖୁସି ଭିତରେ ମା ଜାଣିପାରୁନାହାନ୍ତି କିରେ ଏତେ ସବୁ କ'ଣ, ଏତେ ଲାଲ ରଙ୍ଗ ସବୁ ହେଇକି ବଡ଼ ଦାଣ୍ଡ ପୁରା ଚିକଣ ହେଇକି ରଙ୍ଗୋଲି ସବୁ ସଜା ହେଇଛି। କିନ୍ତୁ ମା ମନ ତ, ମା ହେଉଛି ଭୋଳି, ତାକୁ କିଛି କହିନାହାନ୍ତି ମହାପ୍ରଭୁ, ତାକୁ ମହାପ୍ରଭୁ କିଛି କହିନାହାନ୍ତି। କିନ୍ତୁ ଯେତେବେଳେ ମହାପ୍ରଭୁ ରଥକୁ ଆସିବା ପାଇଁ ପହଣ୍ଡି ଆରମ୍ଭ ହେଇଯିବ, ସେତେବେଳେ ମା ଆଶ୍ଚର୍ଯ୍ୟ ହେଇଯିବ, ଇଏ ଘଟଣା କ'ଣ? ସେଇ ଗୋଟିକ ବେଶୀ ମା ମନରେ ଦୁଃଖ ହବ। ହଁ, ବୋଧେ ପ୍ରଭୁ କୁଆଡ଼େ ଯାଉଛନ୍ତି, ଆସିବେ, ଭକ୍ତମାନେ ତ ଏତେ ଅଛନ୍ତି। କିନ୍ତୁ ଯେତେବେଳେ ମହାପ୍ରଭୁ ନ ଆସିବେ, 5 ଦିନ ଅତିକ୍ରମ କରିଯିବ, ଆଉ ମା ସହିପାରିବନି। କ'ଣ କରିବ? ଦୌଡ଼ିବ, ଦୌଡ଼ିବ ଗୁଣ୍ଡିଚା ମନ୍ଦିର। ଖବର ପାଇବ କୋଉଠି ଅଛନ୍ତି ନା ଗୁଣ୍ଡିଚା ମନ୍ଦିରରେ। ମା ଯାଇ ପହଞ୍ଚିଯିବ। ପହଞ୍ଚିଗଲା ବେଳକୁ ବି ପ୍ରଭୁଙ୍କ ଦର୍ଶନ ପାଇବନି। କ'ଣ ନା ପ୍ରଭୁ ଖାଇ ବସୁଛନ୍ତି ନା। ଆଚ୍ଛା, ସେଠି ମୁଁ ଏତେ ପ୍ରକାର ରାନ୍ଧି ବାଢ଼ିକି ଦେବି, ସିଏ ଭଲ ଲାଗିବନି, ବାଗ ବାହାରିବ, ଏଇଟା ହେଲା ସେଇଟା ହେଲା। ସେଇଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରସାଦ ଅନ୍ନ ମୁଟୁ ମୁଟୁ ନାହିଁ ତ ଦେନା ଚାଖୁନାହାନ୍ତି, ଡାଲମା ଠିକ୍ ଅଛି, ବେସର ଚାଖୁନାହାନ୍ତି, ଟିକେ ଚାଖିକି ଅଣାଯାଏ। ଇଏ ହେଉଛି ପୁରୀ ମହାପ୍ରସାଦ। ମହାପ୍ରସାଦ ଶ୍ୱାନମୁଖ ଭ୍ରଷ୍ଟ ମହାପ୍ରସାଦ ପାଇଲେ ମଧ୍ୟ ମୁକ୍ତି। ଆଉ ଏଠି ଚାଖିବ କ'ଣ? ଏଠି ଚାଖିବ କ'ଣ? କିନ୍ତୁ ଏ କ୍ଷେତ୍ର ଏମିତି ଓଲଟା କ୍ଷେତ୍ର, ଏଠି ଚାଖିକି ହିଁ ମହାପ୍ରସାଦ ଅଣାଯାଏ। ଆପଣଙ୍କ ପାଟିକି ଯେମିତି ଭଲ ଲାଗୁଛି ନେଉନାହାନ୍ତି, କାରଣ ସମସ୍ତଙ୍କ ସ୍ୱାଦ ସମାନ ନୁହଁ। ମିଠା ଡାଲି କିଏ କହିବ ନାଇଁ ଆଜ୍ଞା ମିଠା ବେଶୀ ହେଇଛି, ମୁଁ ଡାଲମା ନେବି, ନଉନ ୟାକୁ ଚାଖୁନ, ଇଏ ମିଠା ଲାଗୁଛି, ଇଏ ମିଠା ଡାଲି, ଆଉ ଇଏ ହେଉଛି ଆପଣ ନା। ଏଠି ଅଇଁଠା ନାହିଁ, ଅଇଁଠା ଶଙ୍କୁଡ଼ି ନାହିଁ, ଏଠି ଅଇଁଠା ଶଙ୍କୁଡ଼ି ନାହିଁ। ଏଇ ଯେଉଁ ଚାଖିବା ବାଛିବା, ସେଇଟା ମହାପ୍ରଭୁ ସୃଷ୍ଟି କରିଛନ୍ତି। ମହାଲକ୍ଷ୍ମୀ ସେ କଥା କହେ, ମୁଁ ଏତେ ପ୍ରକାର 60 ପଉଟି 56 ଭୋଗ ମୁଁ ବନେଇକି ଦିଏ, ସେଥିରେ ତମର ବାଗ ବାହାରେ, ଅଥଚ ଏଠି କ'ଣ ତମେ ଖାଉଛ କି? ଏଠି କ'ଣ ତମେ ଖାଉଛ? ଖାଲି ଏଠି ଦଉଛନ୍ତି ସବୁ ପଣସ ଆମ୍ବ, ସେୟାକୁ ଖାଇ ଖାଇକି ତ ଥିଲ, ପୁଣି ଏଇଠି ଆସିକିରି ଆହୁରି ମୋଟା ହେଇଯିବ। ଗଣ୍ଡା ଗଣ୍ଡା ପଣ୍ଡା ରାନ୍ଧି ପରସିଲେ ତେବେ ନ ପୁରିଲା ପେଟ, ଏଠାରେ ସପୁରୀ ପଣସ କଦଳୀ ଖାଇ ହେଇଯିବ ମୋଟ। ହଁ, ହଏ କଳା ସିଂହ କାହିଁକି ଆସିଲ ହେ ଶ୍ରୀନୀଳ କନ୍ଦର ଛାଡ଼ି? ତମକୁ କିଏ କହିଲା ଶ୍ରୀନୀଳ କନ୍ଦର ଛାଡ଼ିକି ଆସିବାକୁ? ଭାଇ ଭଗ୍ନୀ ସଙ୍ଗେ ଘେନି ନାନା ରଙ୍ଗ, ଏଠି ତ ରଙ୍ଗ କରିବାକୁ ତମେ ଆସିଛ, ତେଣୁ ତମକୁ ଏଗୁଡ଼ାକ ସବୁ ଖାଇବା ପିଇବା ଭଲ ଲାଗୁନି। ତମକୁ ସେଠିକାର ଖାଇବା ପିଇବା ବଡ଼ଦେଉଳର ଭଲ ଲାଗୁନଥିଲା, କାରଣ ନୀଳାଚଳ ଅବଢ଼ା, ତମେ ଏଠି ଆଡ଼ପ ଅବଢ଼ା ଖାଇବାକୁ ପଳେଇ ଆସିଛ। ତେଣୁ କୁହାଯାଏ ଭାଇ ଭଗ୍ନୀ ସଙ୍ଗେ ଘେନି ନାନା ରଙ୍ଗେ ବସିଲ ଗୁଣ୍ଡିଚା ବାଡ଼ି। ନା, ମହାପ୍ରଭୁ କଥା ଦେଲେ, ଆଜ୍ଞାମାଳ ଦେଲେ, ନେଇକି ଆସିଲେ ଯେ ହଁ ମୁଁ ଶୀଘ୍ର ଯିବି ଯିବି କହିକି ରଥ ପାଖକୁ ଆସିଲେ। ରଥ ପାଖରେ ପୁଣି କାର୍ଯ୍ୟ, ରଥକୁ ତାଗିଦ କରିଦେଇ ଆସିଲେ ନନ୍ଦିଘୋଷକୁ, ଯେତେ ଶୀଘ୍ର ପାରିବୁ ନେଇକି ଆସିବୁ, ଆଉ ନହେଲେ ସିଂହଦ୍ୱାରକୁ ଆଉ ମାଡ଼ିବୁନି, ତାପରେ ଦେଖିବୁ ମୁଁ କ'ଣ କରିବି ସେ କଥା ବୁଝିବୁ। ତୋତେ କିଏ କହିଲା ନେଇକି ଆସିବାକୁ? ଗୋଟେ ପରମ୍ପରା ଅଛି ରଥ କାଠ ଭାଙ୍ଗିବା, ଯଦି ବା ଆମେ ତାହା ଦେଖିବା ପାଉନି, ଗୋଟେ ରଥକୁ କାହିଁକି ପୁଣି ଭଙ୍ଗାଯିବ, ପୁଣି ତିଆରି ହେବ, ଏସବୁ ଯେହେତୁ ଦେବମୟ ରଥ ହେଇଯାଇଛି। କିନ୍ତୁ ପ୍ରାକ୍ତନ ପରମ୍ପରାରେ ଏକଥା କୁହାଯାଏ ଯେ ରଥ କାଠ ଖଣ୍ଡେ ଭାଙ୍ଗିଦେଲେ, କାଠ ଭାଙ୍ଗିଗଲା, ଏମିତି ବାଗରେ ରଖା ହେଇଥିବ ଭାଙ୍ଗି। କିନ୍ତୁ ଭଙ୍ଗା ରୋଜା ମା କରନ୍ତିନି। ମା ସଦାବେଳେ ଘରକୁ ଗଢ଼ିବା ଜାଣେ, ମା କେବେ ଘର ଭାଙ୍ଗେନି। ଆଉ ଯେଉଁ ମା ଘର ଭାଙ୍ଗେ ସିଏ ମା ନୁହଁ। ଯିଏ ଟିକେ ଟିକେ କଥାରେ ଜିନିଷ ଧରିକି ଫୋପାଡ଼ି ଦେବେ, ଏମାନେ କ'ଣ କୁହାଯିବ? କ୍ରୋଧୀ। ଏମାନେ କ୍ରୋଧ ସମ୍ବରଣ କରିପାରନ୍ତିନି।
ଯାହା ଧରିଥିବେ ତା ଫୋପାଡ଼ି ଦେବେ। ମା କ'ଣ କେବେ ଭାଙ୍ଗିବା କଥା ଆସିଛି? ହଁ, ଆସିଛନ୍ତି, ପଚାରିଛନ୍ତି, ବୁଝିଛନ୍ତି, ପୁଣି ଆଜ୍ଞାମାଳ ନେଇକି ଯାଇଛନ୍ତି। ଆଜିକାଲି ମା ଝଗଡ଼ା କଲେ କ'ଣ ଗୋଟେ ଦେଲେ, ଆଜ୍ଞାମାଳ ଦେଲେ ନେବେ? ହେ ମୋ ରଖ ତମର, ଭାରି ଆସିବ ତ କୁହ, ନହେଲେ ମୁଁ ରହିଲି ଚାହିଁକି, ତାପରେ ଦେଖିବ ଧମକ। କିନ୍ତୁ ମା ଲକ୍ଷ୍ମୀଙ୍କଠୁ ଧୈର୍ଯ୍ୟ ଶିଖ। ଯାହା ହଉ, ମହାପ୍ରଭୁ ତାଙ୍କ କଥା ବି ସେତିକି ଭଲ ପାଇଛନ୍ତି, ରଖିକି ତା ପରଦିନ ଦକ୍ଷିଣ ମୋଡ଼ କରନ୍ତି। ତା ପରଦିନ କ'ଣ ହୁଏ ନା ଦକ୍ଷିଣ ମୋଡ଼। ଦକ୍ଷିଣ ମୋଡ଼ କରିବାର ଅର୍ଥ ଗୋଟେ କଥା ଆପଣ ବିଚାର କରନ୍ତୁ, ଯେଉଁ ରଥ କାଲି ତ ରଥ ଲାଗିବ ସନ୍ଧ୍ୟାବେଳକୁ, ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ, ଶ୍ରୀମନ୍ଦିର ନୀତିରେ ସର୍ବପ୍ରଥମେ କାହା ରଥ ଟଣାଯାଏ କିଏ କହିବ? ଆପଣ ଲେଖନ୍ତୁ କମେଣ୍ଟ, ଦେଖୁଛନ୍ତି ତ ଜୟ ଜଗନ୍ନାଥ ଟିଭି। ସର୍ବପ୍ରଥମେ ଶ୍ରୀମନ୍ଦିରରେ ରଥଯାତ୍ରା ଆନୁକୂଲ୍ୟରେ କାହା ରଥ ପ୍ରଥମେ ଟଣାଯାଏ? କାହା ରଥ ଟଣାଯାଏ? କେହି କିଛି ଲେଖୁନାହାନ୍ତି, କେହି କିଛି ଦେଖୁନାହାନ୍ତି, ଖାଲି କ'ଣ ନା ଆମେ ନାଇଁ ନାଇଁ ଲେଖୁଛନ୍ତି, ଲେଖୁଛନ୍ତି, କାହିଁ ମିଛ କଥା କହିବେ, ଲେଖୁଛନ୍ତି, ଲେଖୁଛନ୍ତି, ଲେଖୁଛନ୍ତି। କାହା ରଥ ଶ୍ରୀମନ୍ଦିରରେ ସର୍ବପ୍ରଥମେ? କାରଣ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ବା ଦର୍ପଦଳନ ବା ଦେବୀ ରଥ, ତିନି ରଥର ନାମକରଣ ଅଲଗା। ବହୁତ ଲୋକ କହନ୍ତି ନନ୍ଦିଘୋଷ, ଖାଲି ତାଙ୍କର ଗୋଟିଏ ନାଁ ନୁହଁ, ଗୋଟିଏ ନାଁ ନୁହଁ ନନ୍ଦିଘୋଷର, ତା ନାଁ ନନ୍ଦିଘୋଷ, ସେ ରଥର ନାଁ, ବୁଝିଗଲା କି? ରଥର ନାଁ ନନ୍ଦିଘୋଷ, ସେଇ ରଥର ନାଁ ଗରୁଡ଼ ଧ୍ୱଜ, ସେଇ ରଥର ନାଁ କପି ଧ୍ୱଜ, ବୁଝିଗଲା ନା ନାଇଁ? ସେଇ ରଥର ନନ୍ଦିଘୋଷ ଏବଂ ସେ ରଥର ନାଁ କପିଧ୍ୱଜ, ସେ ରଥର ନାଁ ଗରୁଡ଼ ଧ୍ୱଜ, ସେଇ ରଥର ନାଁ ମଧ୍ୟ ଗୋବିନ୍ଦ ଧ୍ୱଜ, ଆଉ ଗୋଟିଏ ନାଁ। ତେଣୁ ଏଠି ଗୋଟେ କଥା ଚିନ୍ତା କରନ୍ତୁ, ମହାପ୍ରଭୁଙ୍କ ରଥର ଇଏ ଚାରିଟା ନାଁ। ଦ୍ୱିତୀୟତଃ ଆପଣ ବଳଭଦ୍ରଙ୍କ ରଥ, ବଳଭଦ୍ରଙ୍କ ରଥର ନାଁ କ'ଣ? ବଳଭଦ୍ରଙ୍କ ରଥର ନାଁ ତାଳଧ୍ୱଜ। ତାଙ୍କୁ ଖାଲି ତାଳଧ୍ୱଜ କୁହାଯାଏନି, ସେ ରଥର ନାଁ ହେଉଛି ତାଳଧ୍ୱଜ, ବଳଧ୍ୱଜ, ହଳଧ୍ୱଜ, ଲଙ୍ଗଳ ଧ୍ୱଜ। ସେ ରଥର ନାଁ ତାଳଧ୍ୱଜ, ହଳଧ୍ୱଜ, ବଳଧ୍ୱଜ, ଲଙ୍ଗଳ ଧ୍ୱଜ। ହଳ ଲଙ୍ଗଳ ତାଙ୍କର ଆୟୁଧ। ଆପଣ କହିବେ ଆଜ୍ଞା ମୂଷଳ ଧ୍ୱଜ ଦେଇଦେଲେନି, କହିପାରନ୍ତି, କିନ୍ତୁ ନାହିଁ। କାହିଁକି ନା ହଳ ଲଙ୍ଗଳ ଚିହ୍ନ ଥିବାରୁ ହଳଧ୍ୱଜ ଆଉ ଲଙ୍ଗଳ ଧ୍ୱଜ। ହଳ କରନ୍ତି କ୍ଷତି ପାଇଁ, କୃଷିର ପ୍ରତୀକ ବଳଭଦ୍ର। ଆଉ ଲଙ୍ଗଳ ଧ୍ୱଜ ଏଇଥିପାଇଁ, ଦୁର୍ଯ୍ୟୋଧନ ତାଙ୍କର କଥା ମାନିବାକୁ ପ୍ରସ୍ତୁତି ନଥିଲା, ଲଙ୍ଗଳ ମୁନରେ ହସ୍ତିନାଟିକୁ ଉତ୍ପାଟନ କରିଦେବେ ବୋଲି ବାହାରିଥିଲେ। ହେଲେ ବାଘ ଦେଖାଉଛୁ ଦେଖ କହିକି ଯେତେବେଳେ ଲଙ୍ଗଳରେ ଚିରି ହେଇଗଲା, ଯାହାକି ଯମୁନା ନଦୀ ବହିବାର ଗୋଟେ କଥା ଆସିଛି, ତେଣୁକରି ତାଙ୍କ ରଥର ନାମ ଲଙ୍ଗଳ ଧ୍ୱଜ। ଇଏ ଗୋଟିଏ କଥା ଗଲା। ତାପରେ ସୁଭଦ୍ରାଙ୍କ ରଥ, ସୁଭଦ୍ରାଙ୍କ ରଥ ହେଉଛି କ'ଣ ନା ଦେବୀ ରଥ। ଦେବୀ ରଥ, ତାଙ୍କୁ ଦେବଦଳନ, ତାଙ୍କୁ ଦର୍ପଦଳନ, ଆଉ ସେଇ ରଥକୁ କୁହାଯାଏ କ'ଣ? ବିଜୟା ରଥ। ଆଉ ସେ ରଥକୁ କୁହାଯାଏ ପଦ୍ମଧ୍ୱଜ। ସେ ରଥର ନାଁ, ପାଞ୍ଚଟା ନାଁ ହେଉଛି ସୁଭଦ୍ରାଙ୍କ ରଥର। ତେଣୁ ଏଠି ବସ୍ତ୍ର କ'ଣ ନା ଗୋଟିକର ଜଗନ୍ନାଥଙ୍କ ରଥର ବସ୍ତ୍ର ନାଲି ଆଉ ହଳଦିଆ, ବଳଭଦ୍ରଙ୍କର ସବୁଜ ବା ନୀଳ ଏବଂ ହଳଦିଆ, ଆଉ ସୁଭଦ୍ରାଙ୍କର କଳା ଏବଂ ନାଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ରଥକୁ ଆପଣ ଯେତେ ଦେଖିବେ ସେତେ ଦେଖିବାକୁ ମନ ହବ। ଆଉ ଯିଏ ଯେତେ ପ୍ରକାର ରଥ କଲେ ବି କାରଣ ଭଗବାନ ଜାଣନ୍ତି, ମୁଁ କହିପାରିବିନି, ଟିପ୍ପଣୀ ଦେବିନି। ହଁ, ଚାଲିଛି ତ, ଟିକେ ନାକୁ ଆଖି ପଡ଼ିଗଲେ ଗଲା, ଆଉ କ'ଣ। ସେ ଭାବ ଆସିବନି, ସେ ଭାବ ଆସିବନି। କାହିଁକି ନା ଏଥିରେ ସ୍ୱୟଂ ବ୍ରହ୍ମ ବିରାଜମାନ କରନ୍ତି। ତାକୁ ବ୍ରହ୍ମ ଦାଣ୍ଡ। ଆଚ୍ଛା, ସେ ଦାଣ୍ଡଟିର ନାଁ କ'ଣ? ବଡ଼ ଦାଣ୍ଡ ଆମେ ସମସ୍ତେ ଜାଣିଛେ, କିନ୍ତୁ ସେ ଦାଣ୍ଡଟି ବ୍ରହ୍ମ ଦାଣ୍ଡ, ସେ ଦାଣ୍ଡଟି ବ୍ରଜ ଦାଣ୍ଡ, ବିସ୍ତୀର୍ଣ୍ଣ ଦାଣ୍ଡ। ସବୁ ଜାଗାରେ ଚଉଡ଼ା ରାସ୍ତା କୋଉଠି ଥିବ ଅଲଗା କଥା, କିନ୍ତୁ ଜଗନ୍ନାଥ ଧାମରେ ଦାଣ୍ଡ, ଇଏ ମହାପ୍ରଭୁଙ୍କର ଦାଣ୍ଡ, ଭିତରେ ହେଉଛି ଅଗଣା। ନିଛକ ଗ୍ରାମୀଣ ଭାଷା ପ୍ରୟୋଗ କରାଯାଇଛି। ଗାର ଅର୍ଥ ମହାପ୍ରଭୁ ଗ୍ରାମାଞ୍ଚଳକୁ କେତେ ଭଲ ପାଆନ୍ତି, ନାମକରଣ ସବୁ ଗ୍ରାମାଞ୍ଚଳ ହିସାବରେ ଅଛି। କ୍ଷେତ୍ର ଦାଣ୍ଡ, ଭିତରେ ଅଗଣା, ପାଟ ଅଗଣା। ତାଙ୍କ ଅଗଣାକୁ ପାଟ ଅଗଣା କୁହାଯାଏ। ଯେମିତି ଆମେ ଚାରିପଟେ ଘର ଥିବ, ମଝିରେ ଆମେ ରାସ୍ତା ରଖିଥିବା, ଏପଟେ ଘର ସେପଟେ ଘର, ମଝିରେ ଯେଉଁ ରାସ୍ତା ତାକୁ ଅଗଣା କହନ୍ତି, ଆଙ୍ଗନ, ଆଙ୍ଗନ ବା ଅଗଣା। ସେମିତି ମହାପ୍ରଭୁଙ୍କର ପାଟ ଅଗଣା, ବୁଝିପାରିଲେ? ଏପଟେ କ'ଣ ନା ଇଏ ହେଲା ଦାଣ୍ଡ। ସାହିମାନଙ୍କରେ ଗଳି, ତାକୁ କିଏ ଦାଣ୍ଡ। ସାହିମାନଙ୍କରେ ବି କହିବେ କ'ଣ, ମୁଁ ଦାଣ୍ଡକୁ ଯାଇଥିଲି। କି ତମ ଦୁଆର ମୁହଁରେ ପୁରା ଦାଣ୍ଡ, ଦୁଆର ମୁହଁରେ ଥିବା ରାସ୍ତାକୁ ଦାଣ୍ଡ କହନ୍ତି, କିନ୍ତୁ ସିଏ ହେଲା ଗଳି, ଦାଣ୍ଡ ନୁହଁ। ଦାଣ୍ଡ ହେଲା ଏଇଠି, ତେଣୁ ଏ ହେଲା ବଡ଼ ଦାଣ୍ଡ। ସିଧା କହିଛନ୍ତି ବଡ଼ ଦାଣ୍ଡ। ତେଣୁ ବଡ଼ ଦାଣ୍ଡ, ବ୍ରହ୍ମ ଦାଣ୍ଡ, ବଜ୍ର ଦାଣ୍ଡ। ଅରୁଣ ସ୍ତମ୍ଭ, ତତ୍କାଳୀନ ସମୟରେ ଏଇ ଅରୁଣ ସ୍ତମ୍ଭ ପାଖ ଦେଇକି ରାସ୍ତା ଥିଲା, ଆମେ ଯାଉଥିଲୁ। ସେଇଠି ଠିଆ ହେଇଯାଇକି ସେଇଠି ଟିକେ ପତିତପାବନ ମୁଣ୍ଡିଆଟିଏ ମାରିଦେଇ ପଳେଇବା। କିନ୍ତୁ ଭକ୍ତମାନଙ୍କର ସମାଗମ ହେଲା, ଭିଡ଼ ହେଲା, ଯିବା ଆସିବା ଭକ୍ତମାନଙ୍କ ପାଇଁ ସୁବିଧା ପାଇଁ ରାସ୍ତା ଆହୁରି ଚଉଡ଼ା ହେଲା। ଟିକେ ଦୂରରେ ଥାଇକି ମୁଣ୍ଡିଆ ମାରିଦେଉଛୁ, କିଛି ଅସୁବିଧା ହେଉନି, କିନ୍ତୁ ଲୋକମାନଙ୍କର ସୁବିଧା ହେଲା। ଅର୍ଥ ମହାପ୍ରଭୁଙ୍କର ଦାଣ୍ଡ ଦୁଆର ମୁହଁ ଦେଇ ଆଉ ମହାପ୍ରଭୁ ପଳେଇ ଆସିବେ ଟିକେ ଏଇ ଜାଗାକୁ, ଏଇ ଅରୁଣ ସ୍ତମ୍ଭ ଦେଇକି ଆସିବେ। ଦେଖୁଛନ୍ତି, ଆଳତି ନେଇକି ଗଲେ। ମହାପ୍ରଭୁ ତମେ କ'ଣ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଅନବସର ରହିଲେ ଭୋକ ହବନି? କ'ଣ ଖାଇଲେ, କ'ଣ ଖାଉଛନ୍ତି? ସିଏ ଆମ୍ବ ପଣସ କଦଳୀ ଖାଇ ଖାଇ ବେଳ ଗଲା, ଆଉ ତମେ ପୁଣି ପଳେଇ ଆସିବ ଯେ ଏଇ ଗୋଟିଏ ଦିନ ଯାହା ଖାଇବ ଅନ୍ନ ପେଟେ କରି ଖାଇବ, କାଲି ଦିନଟା ଖାଇବ, ତା ପରଦିନ ମହାପ୍ରଭୁ ଖାଲି ଟିକେ ନାକୁ ଖେଚୁଡ଼ି ଟିକେ ସକାଳ ଦୁପରେ ଖାଇ ଦେଇକିରି ପଳେଇ ଆସିବେ ଭକ୍ତଙ୍କୁ ଦେଖିବାକୁ। ଧନ୍ୟ ଏ ମହାପ୍ରଭୁ, କେତେ ଭକ୍ତ ପ୍ରିୟ। ଏଭଳିଆ ଭକ୍ତ ପ୍ରିୟ ଠାକୁର କୋଉଠି ଦେଖିବାକୁ ପାଇବ? କୋଉଠି ପାଇବନି। ମାନେ ଗୋଟେ କଥା, କେବଳ ଖେଚୁଡ଼ି ଟିକେ ଖାଇଦେଇ ଆସିଲା ପରେ, ଠିକ୍ ଅଛି ତମେ ଖେଚୁଡ଼ି ଟିକେ ଖାଇକି ଆସିଲ, ମହାପ୍ରଭୁ ଖେଚୁଡ଼ି ଟିକେ ଖାଇକି ଆସିବେ ସକାଳ ଧୂପରେ, ଆସିବେ ତ ଆସିବେ, କିନ୍ତୁ ରଥ ଉପରେ ରହିବେ ସେ ରାତିରେ। ସେଦିନ ମଧ୍ୟ ସେଇଆ, ସେଇ ଶୁଖିଲା ଖଜା ଗଜା ଲଡ଼ୁ ବର୍ଫି ଫଳ ମୂଳ ଯାହା ଖାଇବେ। ତାପରେ ପୁଣି କ'ଣ ହବ ନା, ତାପରେ ପୁଣି ମହାପ୍ରଭୁ ତା ପରଦିନ ଯାଇକି ପହଞ୍ଚିବେ ମାନେ ଆଡ଼ପ ମଣ୍ଡପ ବିଜେରେ। ଯଦି ସେଇଦିନ ରଥ ଲାଗିଗଲା ତ ତା ପରଦିନ, ନଚେତ ଆହୁରି ଗୋଟେ ଦିନ, ତା ପରଦିନ ଯାଇକି ଆଡ଼ପ ଅବଢ଼ା ଖାଇବେ। ତାମାନେ ଖାଇବା ବି ଭୁଲିଗଲେ। ଆଉ ଜଗନ୍ନାଥ ମହାପ୍ରଭୁ ବିଲକ୍ଷଣ ଠାକୁର, ବର୍ଷା ଏମିତି ପଡ଼ୁଛି, ସମସ୍ତେ ଠିଆ ହେଇଯାଇଛନ୍ତି। 11 ମାସ ରହନ୍ତି କୋଉଥିରେ ନା ରତ୍ନ ସିଂହାସନରେ। ବୁଝିପାରୁଛନ୍ତି ନା ନାହିଁ? ମହାପ୍ରଭୁ ରତ୍ନ, ଏମିତି କୋଉଠି ଠାକୁର ଦେଖିବେନି ଆପଣମାନେ। ମହାପ୍ରଭୁ ରତ୍ନ ସିଂହାସନରେ କେତେ ଦିନ ରହନ୍ତି? ହଁ, ମୁଁ କହିଲି ବୋଲି ଶୁଣି, ହଁ ହେଲା, ଭଲ ହେଲା, କମ୍ ସେ କମ୍ ଶୁଣୁଛନ୍ତି ତ, ଏଇଟା ଗୋଟେ ଭଲ କଥା। 11 ମାସେ, କାହିଁକି ନା ଆଉ ମାସେ ତା ଭିତରୁ ଅଣସର ମାନେ ଶ୍ରୀମନ୍ଦିରରେ, ମୁଁ ତ ପଚାରିନି ଶ୍ରୀମନ୍ଦିର ରତ୍ନ ସିଂହାସନରେ ପୁରା କାହିଁ 11 ମାସ 7 ଦିନ କହୁନାହାନ୍ତି କି? ସେଇ ଯେଉଁ ଗୁଣ୍ଡିଚା ମନ୍ଦିର, ଏଇଟା ରତ୍ନ ସିଂହାସନ ନୁହଁ କି? ହଁ, ନାଇଁ, କାହିଁକି 11 ମାସ 7 ଦିନ?
ଆଉ 11 ମାସ 7 ଦିନ ତ୍ରୟୋଦଶୀରେ ନୀଳାଦ୍ରି ବିଜେ କରିବେ। ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ 3 ଦିନ। 11 ମାସ 10 ଦିନ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରନ୍ତି, ଚାହେ ଗୁଣ୍ଡିଚା ମନ୍ଦିର ହଉ, ଚାହେ ଶ୍ରୀମନ୍ଦିର ହଉ। କିନ୍ତୁ ଶ୍ରୀମନ୍ଦିର ଭିତରେ ସିଧା ସିଧା ଗୋଟେ କଥାରେ କ୍ଷୟ ଅଛି, ବୃଦ୍ଧି ଅଛି, ମଳ ଅଛି, ଏ ସବୁକୁ ନେଇକି 11 ମାସ ବୋଲି ଭକ୍ତ ସିଧା ସିଧା ମୁଣ୍ଡା ହିସାବ କରିଦିଅନ୍ତି। 11 ମାସର ପ୍ରଭୁ ବାସସ୍ଥାନ, ସେହି ରତ୍ନବେଦୀ ରତ୍ନ ସିଂହାସନ, ଗମ୍ଭୀରା ଭିତରେ ଏତେ ଦିନ ବସି ଜଗତ ଠାକୁର ନ ହୁଅନ୍ତି ଖୁସି। ଏତେ ଦିନ ବସିଲେ ବି ଜଗତ ଠାକୁର ଖୁସି ହୁଅନ୍ତିନି। କ'ଣ କରନ୍ତି? ଇଚ୍ଛା କରନ୍ତି ସେ ବୁଢ଼ା ମହାସ୍ନାନ। ସ୍ନାନ ପୂର୍ଣ୍ଣିମା ଗମ୍ଭୀରା ଭିତରେ ନୀତି ଏକା ସ୍ନାନ, ଇଚ୍ଛା କରନ୍ତି ସେ ବୁଢ଼ା ମହାସ୍ନାନ। ସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ସେ ଯାଇଥାନ୍ତି ମାଡ଼ି। ସ୍ନାନ ସରୁ ସରୁ ଆସିଥାଏ ତାପ, ବିଶ୍ରାମର ସ୍ଥାନ ଅଣସର ଖୋପ। 14 ଦିନର ଉପଚାର ପରେ ପ୍ରଭୁଙ୍କର ଇଚ୍ଛା ହୁଏ ଭ୍ରମଣରେ। ପ୍ରଭୁ ଭ୍ରମଣ ପାଇଁ ପ୍ରସ୍ତୁତି ହେଇଯାଆନ୍ତି। କ'ଣ କରିବେ ଭ୍ରମଣ ପାଇଁ ପ୍ରସ୍ତୁତି ହେଲେ? ନନ୍ଦିଘୋଷ ଚଢ଼ି ପ୍ରଭୁ ଯାଇଥାନ୍ତି, ଆଡ଼ପ ମଣ୍ଡପେ ବିଜେ ହୋଇଥାନ୍ତି। ନନ୍ଦିଘୋଷ ଚଢ଼ିକି ମହାପ୍ରଭୁ ଯିବେ। କୋଉଠିକି ଯିବେ ନା ଆଡ଼ପ ମଣ୍ଡପକୁ ଯିବେ। 9 ଦିନ ପାଇଁ ସ୍ୱଗୃହ ଭ୍ରମଣ, ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଜାଣ। ଆଡ଼ପ ମଣ୍ଡପେ ଥାଏ ଜନ୍ମବେଦୀ, ଫେରିଥାନ୍ତି ପ୍ରଭୁ ପରେ ରତ୍ନବେଦୀ। ଅର୍ଥ ଆଡ଼ପ ମଣ୍ଡପରୁ ମହାପ୍ରଭୁ ନବଦିନାତ୍ମକ ଯାତ୍ରାକୁ ପରିସମାପ୍ତି କରି ଆସିଥାନ୍ତି କୋଉଠିକି ନା ପ୍ରତ୍ୟାବର୍ତ୍ତନ କରିଥାନ୍ତି, ଯିଏକି ମହାପ୍ରଭୁଙ୍କର ଜନ୍ମବେଦୀରୁ କର୍ମବେଦୀ, ଜନ୍ମବେଦୀ କର୍ମବେଦୀ। ଅର୍ଥ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ହେଲା ଜନ୍ମବେଦୀ, ଆଉ ମହାପ୍ରଭୁଙ୍କର ଏଇ ଯେଉଁ ବଡ଼ ଦେଉଳ ହେଲା କର୍ମବେଦୀ। କର୍ମ ସେ ଜନ୍ମଭୂମି, ଇଏ କର୍ମଭୂମି। ତେଣୁ ଏଠି ଏଇ ଯେଉଁ ଦାଣ୍ଡ, ଇଏ ଦାଣ୍ଡକୁ କୁହାଯାଏ ବ୍ରଜ ଦାଣ୍ଡ, ବ୍ରହ୍ମ ଦାଣ୍ଡ, ବଡ଼ ଦାଣ୍ଡ, ତିନିଟି ବର ସମାହାର। ବିସ୍ତୀର୍ଣ୍ଣ ଦାଣ୍ଡ, ପ୍ରଶସ୍ତ ଦାଣ୍ଡ, ଇଏ ସବୁ ତ ଅଛି, କିନ୍ତୁ ସିଧା କଥା କହିଲେ ତିନୋଟି ଦର୍ଶନକୁ ବିଶେଷ ମହାନତା ଲାଭ କରାଏ, ଯେ କି ବଡ଼ ଦାଣ୍ଡ ବ୍ରହ୍ମ ଏଠାରେ ଯାଉଥିବାରୁ ବ୍ରଜ ବ୍ରହ୍ମଦାଣ୍ଡ, ଆଉ ଭକ୍ତମାନଙ୍କର ଗୋପୀ ଗୋପାଳ ଭାବ ଯୋଗୁଁ ଇୟା ହେଉଛି ବ୍ରଜ ଦାଣ୍ଡ। ତେଣୁ ଇଏ ଦାଣ୍ଡଟି ଏତେ ମହାନତା ଆଣିଥାଏ, ଆମମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଦେଇଥାଏ, ସ୍ଥାନ ଦେଇଥାଏ, ଧାରଣ କରିଥାଏ। ଏଭଳିଆ ଆଉ କେଉଁଠି ପାଇବେନି। ତେଣୁ ମହାପ୍ରଭୁ ନବଯୌବନ ଦର୍ଶନ ଆଜି ଦେଉଛନ୍ତି। ଆଜିର ଏ ନବଯୌବନ ଦର୍ଶନ ଜୀବନରେ ସମସ୍ତଙ୍କର ନୂତନତ୍ୱ ଆଣୁ, ଜୀବନରେ ସମସ୍ତେ, କାରଣ ତାଙ୍କୁ ଛାଡ଼ିଦେଲେ ଏଇ ଜୀବନରେ ନୂଆ ବୋଲି କିଛି ନାହିଁ, ସଦାବେଳେ ନୂଆ ଲାଗେ। ପରମବ୍ରହ୍ମଙ୍କର କ୍ଷୟ ବୃଦ୍ଧି ନଥିବାରୁ ତାଙ୍କର କ୍ଷୟ ନାହିଁ କି ବୃଦ୍ଧି ନାହିଁ, କିନ୍ତୁ ମାନବୀୟ ଲୀଳା କରୁଛନ୍ତି। ଆକାଶ ଏବେ ବି ମେଘ ଢାଙ୍କିକି ରହିଛି, କ'ଣ ବର୍ଷା ପକଉଛି ଟି? ଟିପି ଟିପି ବର୍ଷା ପାନି। ଗୋଟେ ପିଲା କ'ଣ କଲା କହିଲେ, କହିଲା ମମ୍ମି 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 आग लगी आग लगी आग लगी। अबे कहाँ आग लग गया, कहाँ पे कहाँ पे, आइए आइए देखिए। ଦେଖିଲା ବେଳକୁ ଟ୍ୟାବ୍ରୁ ଟିପ୍ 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 ହେଇକି ବର୍ଷା ମାନେ ପାଣି ପଡ଼ୁଛି। ଟୋଣ୍ଟିଟା ଖୋଲା ଅଛି, କେମିତି ଟିକେ ଟିପ୍ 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 ହେଇ ପଡ଼ୁଛି। କହୁଛି कहाँ पे आग लगा ना, ये रहा, ये पानी टप टप पड़ रहा है ना, टिपी टिपी पड़ रहा है, तो क्या हो गया ना, टिपी टिपी बरसा पानी, पानी में आग लग जाए, और पानी में आग लगे तो आग लग जाएगी। एक थप्पड़, एक रपड़, उसकी मम्मी उसको एक चट्टा दी, सीधे भाग, ना शरारती बच्चे। लेकिन ये जो ସତରେ ଏଇ ଯେଉଁ ଟିପି ଟିପି ବର୍ଷା ପାଣି ପଡ଼ୁଛି, ଇଏ କିନ୍ତୁ ଆମକୁ ଶୀତଳତା ପ୍ରଦାନ କରୁଛି। ବର୍ଷା ଦିନରେ ରାସ୍ତା ଅବଶ୍ୟ ଟିକେ ରେନକୋଟ୍, ଦୂର ଜାଗାକୁ ଯିଏ ଯିବ ରେନକୋଟ୍ ନେଇକି ଗଲେ ଚଳିଯାଉଛି। ରେନକୋଟ୍ ଓଦା କରିବନି ଏ ବର୍ଷା ନା, ରେନକୋଟ୍ରେ ଓଦା କରୁନି। କ'ଣ ଆପଣମାନେ ଯିଏ ଯାଉଛନ୍ତି ଆଜି କି ବାର? ମଙ୍ଗଳବାର। ଆଜି ମଙ୍ଗଳବାରଟି? କ'ଣ ମୁଁ ପଚାରୁଛି, କେହି କିଛି କହୁନାହାନ୍ତି। ଆଜି ମଙ୍ଗଳବାରଟି? ଆଜି ମଙ୍ଗଳବାର। ଅଫିସ ଯିବେ, ରେନକୋଟ୍ ପିନ୍ଧିକି ଯିବେ। ଯିଏ ବାଇକ୍ କି ସ୍କୁଟିରେ ଯିବେ, ରେନକୋଟ୍ ପିନ୍ଧିକି ଯିବେ। ଶରୀରକୁ ଜଗିବା ନିହାତି ଦରକାର। ସ୍ୱାସ୍ଥ୍ୟ ହିଁ ସମ୍ପଦ ସବୁଠାରୁ। ତେଣୁ ପରମ ବ୍ରହ୍ମଙ୍କର କ୍ଷୟ ବୃଦ୍ଧି ନଥିବାରୁ ସିଏ ମାନେ ସର୍ବଦା ସିଏ ହେଉଛନ୍ତି ଚିନ୍ତନ ଏବଂ ଶାଶ୍ୱତ। ତେଣୁ ଯାହା ଜନ୍ମଠାରୁ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ବାଣୀ ପ୍ରଦାନ ପର୍ଯ୍ୟନ୍ତ ଆମେମାନେ ଶ୍ରୀକୃଷ୍ଣଙ୍କୁ ସଦା ସର୍ବଦା ଗୋଟିଏ ରୂପରେ ନୂତନ ମୂର୍ତ୍ତିମନ୍ତ ଭାବରେ ଦେଖିବାକୁ ପାଇଥାଉ। ଆରେ ଏଇ ପବନ ହେଲାଣି, ଏଇ କ'ଣ ବାନା ଉଡ଼ିବାରେ ଲାଗିଲା, ଲାଖି ଯାଇଥିଲା। ହଁ, ମୌସମ ବଡ଼ା ସୁହାନା ଆଉ ଦିଲ ହେ ଦିବାନା। ସତରେ ବାନା ଉଡ଼ିଲାଣି, ନୀଳଚକ୍ରରେ ଉଡ଼ିଲା ବାନା। ତେବେ ପବନରେ ରହିଲେ, କାରଣ ଏ ବର୍ଷ ଗୁଳିଗୁଳି ନାହିଁ, ବର୍ଷା ଦରକାର। ବର୍ଷା ନହେଲେ ଚାଷ କେମିତି ହବ? ବର୍ଷା ନହେଲେ ଚାଷ ହେଇପାରିବନି। ଚାଷ ନହେଲେ ଆମେ ଖାଇବା କ'ଣ? ଆମେ କେତେ ଦିନ ପ୍ୟାକେଟ ମଗେଇକିରି ଖାଇବା? ଯେଉଁ କହନ୍ତି ଆମର ଦନେଇ ଦାସଙ୍କ ଭାଷାରେ, ନୀତି ଯାଇକି ମଟର ବସା ଆଉ ଘରର ପଇସାରେ ବିଦେଶୀ ପୋଷା। ମଟର ଗାଡ଼ି, ଯେଉଁ ଗାଡ଼ି ମଟରରେ ବସିକି ଯିବାକୁ କହୁଥିଲେ ଯୁଆଡ଼େ ଯିବାକୁ, ସେ କହୁଥିଲେ ବିଦେଶୀମାନଙ୍କୁ ପୋଷିବା କଥା। ଏ ଆଲୋଚନା ଆସିଥିଲା। ଏବେ ଯେଉଁଟାକି ସମସ୍ତଙ୍କର ଅତି ମାନେ ଆବଶ୍ୟକ ପଡ଼ିଗଲାଣି। କାରଣ ନିଜ ସ୍ଥାନରେ ନିଜେ ରହି, ବଡ଼ ପୁରୁଷ କହିଥିଲେ ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ, ଚାଷବାସ କରି କ୍ଷେତିବାଡ଼ି କରି ସେଥିରୁ ଯାହା ଅମଳ ହେଲା ଖାଇ ପିଇକି ବର୍ଷା ଦିନରେ ଚାତୁର୍ମାସ୍ୟ ବ୍ରତ ପାଳନ କରି ମହାପ୍ରଭୁଙ୍କ ନାମ କୀର୍ତ୍ତନ କରିକି ବସୁଥିବ। ଅବଶ୍ୟ କେତେ ଜାଗାରେ ବସିକି ନାମ କୀର୍ତ୍ତନ କରିବା ବଦଳରେ 6 3 ପୁଅ 9 କିଏ କରୁଛି, କିଏ କ'ଣ ଲାଲପାନ ବିବି ଗୁଲାମ ବାଦଶାହ ଏକା ଦୋକା ସିଏ ହେଉଛି, ଏମିତି ସବୁ। ଏଥିରେ ସମୟରେ ମୂଲ୍ୟ ନାହିଁ, ଖାଲି ଟିକେ ସମୟ ପାସ୍ କରୁଛନ୍ତି, କିନ୍ତୁ କିଛି ଲାଭ ନାହିଁ। ସେଇ ସମୟରେ ମହାପ୍ରଭୁଙ୍କ ଚିନ୍ତନ କରନ୍ତୁ, ନୂଆ ଲାଗିବ। ମା ଯଶୋଦା ବାଲଗୋପାଳମାନଙ୍କୁ ପ୍ରତିଦିନ ପ୍ରଭାତରେ ବେଶ ପୋଷାକ ପିନ୍ଧେଇ ଦେଉଥିଲେ, ଆଉ ପିନ୍ଧେଇ ଦେଇକି ବାରମ୍ବାର ଦେଖୁଥିଲେ। ଆଉ ଗୋପୀମାନଙ୍କୁ ପୁଣି କ'ଣ କହୁଥିଲେ ଜାଣିଛନ୍ତି? ମୋ ପୁଅ ଆଜି ନୂଆ ଦେଖାଯାଉଛି। ଅନେକ କଥା ଦେଖିଲେ ନୂଆ, ଆଜି ନବଯୌବନ ଦର୍ଶନ ମହାପ୍ରଭୁଙ୍କର। ଆଜି ଦାଣ୍ଡ ବି ନୂଆ ଲାଗୁଛି, ପୁରା ଲାଲ ଲାଲ ହେଇକି। ଆଜି ନାଲି ବେଶୀ ହେଇଛି, ଆଜି ମଙ୍ଗଳବାରିଆ ଦାଣ୍ଡ ହେଇଛି, 5 7 ରଙ୍ଗ ପୁରା ଦେଖାଯାଉଛି। ତେଣୁ ବର୍ଷା ମଧ୍ୟ ଯାହାକୁ କୁହାଯାଏ ବର୍ଷା, ଜଳ କ'ଣ ନା ରସର ପ୍ରତୀକ। ଆଜି ରସସିକ୍ତ କରିଦେଇଛି ସକାଳ। ଆଜି ସକାଳଟି ସମସ୍ତଙ୍କ ପାଇଁ ରସସିକ୍ତ କରିଦେଇଛି। ତାପରେ ଆଉ ଗୋଟେ କଥା ଦେଖିବେ ଆପଣମାନେ, 16,000 ଗୋପୀମାନଙ୍କୁ ଭଗବାନ ଗୋଟିଏ ରୂପରେ ଦେଖାଦେଲେ। 16,000 ଗୋପୀମାନଙ୍କୁ ଭଗବାନ ଗୋଟିଏ ରୂପରେ ଦେଖାଦେଲେ। କାହିଁକି, କେମିତିକା, କେମିତି କୁହନ୍ତୁ? ସେ ଗୋଟିଏ ରୂପରେ ନୂଆ ନୂଆ ରୂପ ଧାରଣ କରିକି ନାରଦ, ଶଙ୍କର ଏବଂ ଉଦ୍ଧବଙ୍କର ଭ୍ରମ ପରିବର୍ତ୍ତନ କରିଛନ୍ତି। ନାରଦ କ'ଣ ଦେଖିଲ? ନା ହଁ ପ୍ରଭୁ କିଛି ଦେଖିଲି ନୂଆ। ଶଙ୍କର କହିଲେ କ'ଣ ଦେଖିଲ? ଯେମିତି ମୋହିନୀ ରୂପରେ। ଶଙ୍କର କହିଲେ ମୁଁ ଥରେ ଦେଖିବାକୁ ଚାହୁଁଛି ତମର ସେ ମୋହିନୀ ରୂପ। ଗୋଡ଼େଇଲେ ପାର୍ବତୀକି ଛାଡ଼ିକି, ପାର୍ବତୀ ତାଙ୍କ ଜାଗାରେ, ଶଙ୍କର ଭଗବାନ ଗୋଡ଼େଇଲେ। ଏମିତି ହେଲେ ଆମ ଘରେ ଚଳିବ କହିଲେ। ଆରେ ମହାପ୍ରଭୁଙ୍କ କଥାରେ ବହୁତ ବ୍ୟଙ୍ଗ ଅଛି, ଏତେ ବ୍ୟଙ୍ଗ ଅଛି ଆମେ କୁଆଡ଼େ ଯିବା ଦରକାର ନାହିଁ। ମୁହଁକୁ ହଲେଇକି ୟାଡ଼ୁ ସିଆଡ଼ୁ ମାନେ ଅପଶବ୍ଦ ପ୍ରୟୋଗ କରିକି ବ୍ୟଙ୍ଗ କରିବା ଉଚିତ ନୁହେଁ। ଭାଣ୍ଡାମି କରିକି ବ୍ୟଙ୍ଗ। ମହାପ୍ରଭୁଙ୍କ କଥାରେ ଦେଖନ୍ତୁ, ଶଙ୍କର ଭଗବାନ ଯେତେବେଳେ ଦେଖିଲେ ମୋହିନୀ ରୂପରେ ସମସ୍ତଙ୍କୁ ବାଣ୍ଟିଛନ୍ତି ମାନେ ଅମୃତ, ଆଉ ସେଠି ଯେତେବେଳେ ଦେଖିଲେ ଏମିତି ରୂପ ମହାପ୍ରଭୁ ନାରୀ ରୂପ ଧାରଣ କରିଦେଲେ, ସମସ୍ତଙ୍କୁ ତିରିଛି ନଜର ମେ ଯାଦୁ ଲାଗିଲା ଯେ ସମସ୍ତେ ତାଙ୍କ ମୁହଁକୁ ଚାହିଁଛନ୍ତି। ଏପଟେ ରାକ୍ଷସ କଥା ସରିଲା, ଦେବତାମାନଙ୍କୁ ବାଣ୍ଟୁଛନ୍ତି। ଦେବତାମାନେ ଜାଣିଗଲେ ଆଉ ଦେବତାମାନଙ୍କୁ କହିଲେ ତମେ ପିଅ, ଅମୃତ ପାଅ। ସମସ୍ତେ ଅମୃତ ପାଇଗଲେ, ରାକ୍ଷସମାନେ ପାଇଲେନି। ଯେମିତି ପାଇଲେନି, ରାହୁ ବେଶ ବଦଳେଇକି ଯାଇକି ବସି ଯାଇଥିଲା ମଝିରେ, ଦେବତାଙ୍କ ମଝିରେ। କାହା ମଝିରେ ନା ଚନ୍ଦ୍ର ଆଉ ସୂର୍ଯ୍ୟ ମଝିରେ। ଯେତେବେଳେ ବସିଗଲା ଦେବତା ରୂପରେ, ସିଏ ଠିକ ଗଲା ବେଳକୁ ମହାପ୍ରଭୁ ଠାରିଦେଲେ। ଯେତେବେଳେ ମାନେ ସେତେବେଳକୁ ଦେଇ ସାରିଲେଣି, ସେ ନେଇଯାଇଛି, ନେଲା ବେଳକୁ ମହାପ୍ରଭୁଙ୍କୁ ଠାରିଦେଲେ ସୂର୍ଯ୍ୟ ଚନ୍ଦ୍ର ଦି ଜଣ ଯାକ। ଇଏ ରାକ୍ଷସ ବେଶ ବଦଳେଇକି ବସିଛି। ମହାପ୍ରଭୁ କହିଲେ କିରେ, ସାଙ୍ଗେ ସାଙ୍ଗେ ଦୌଡ଼ିଲା ଅମୃତ ତ, କିନ୍ତୁ ଦେଖିଲା ପିଇଛି ଗଳା ପର୍ଯ୍ୟନ୍ତ ଯିବା ଭିତରେ ସୁଦର୍ଶନ ପଟେଇକି ତା ମୁଣ୍ଡଟାକୁ ଅଲଗା କରିଦେଲେ। ତେଣୁ ମୁଣ୍ଡଟା ରାହୁ, ଅନ୍ତ ଉଧରଇ ହୋଇନ କାହୁ, କାଲ ନେମି ଜିମି ରାବଣ ରାହୁ। ରାହୁ ତାର ସେମିତି ରହିଲା ମୁଣ୍ଡଟା, ଗଣ୍ଡିଟାକୁ କେତୁ ବୋଲି କୁହାଯାଏ। ସେତେବେଳକୁ ଦେବତା ପାଇସାରିଲେଣି ଅମୃତ, ଚାଲିଲା ଗୋଳ ଗୋଳ ଚାଲିଲା, ଝଗଡ଼ା ଝାଣ୍ଟି ଯେତେବେଳେ ହେଲା, ଯାହା ସିଏ ସବୁର ସମାଧାନ ଯାହା ହେଲା ହେଲା। ଶଙ୍କର ଭଗବାନ କହିଲେ ହେଲା କ'ଣ, ଇଏ ଯେଉଁ ରୂପରେ ତମେ ଦେଲ ମୁଁ ସେ ରୂପକୁ ଟିକେ ଦେଖିବାକୁ ଚାହୁଁଛି। ନା ତମେ ସମ୍ଭାଳିବେ। ଶଙ୍କର ପାର୍ବତୀ ଦର୍ଶନ କରିବାକୁ ଆସିଥିଲେ। ଯେତେବେଳେ ସେ ରୂପକୁ ଦେଖିଦେଲେ, ପାର୍ବତୀ ତାଙ୍କ ଜାଗାରେ ଛାଡ଼ିକି ଦୌଡ଼ିଲେ। କହିଲେ ଆରେ ବା, ମାନେ ସେଇଥିପାଇଁ କୁହାଯାଏ ମୁନି ମନ ଲୋଭା ଯତି ମତି ଟଳା ଏ ରୂପ, ମୁନି ମନ ଲୋଭା ରୂପ ମହାପ୍ରଭୁଙ୍କର। ସେଥିପାଇଁ କଥାରେ ଭଲ କଥା ଅଛି ଯେ କି ମାନେ ଆମର ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ, ଆଜି ଯାଏ ମୋ ହୃଦୟ ଥରେ, ମା ରାଧାରାଣୀ କହିଥିଲେ। ଆଉ ଗୋଟେ କଥାରେ ସେ ତ ସତୀଙ୍କି କରେ କୂଳଟା ସଜନୀରେ, କି ସୁନ୍ଦର ନେତ୍ର ଛଟା, କି ସୁନ୍ଦର ନେତ୍ର ଛଟା, ଯୁବା ମୀନ ଧରା ବଡ଼ସି କଣ୍ଟା, ସଜନୀରେ ସେ ତ ସତୀଙ୍କି କରେ କୂଳଟା। ମାନେ ପୁରୁଷ ରୂପରେ ସେ ପରମ ପୁରୁଷ, ଯାହାଙ୍କୁ ସତୀ ନାରୀ ଯେଡ଼େ ବଡ଼ ସତୀ ହେଲେ ବି ସିଏ ଛାଡ଼ିକି ଦୌଡ଼ିବ ଯଦି ତାଙ୍କ ରୂପ ଦେଖିଦେଲା। ଏମିତି ରୂପ କାହାର ଅଛି? ଯାହାକି ରାମ ରୂପରେ ଯାଇଥିଲେ ସେଇଆ ହିଁ ହେଇଥିଲା। କ'ଣ ହେଇଥିଲା? ରାମ ରୂପରେ ଯେତେବେଳେ ଗଲେ କ'ଣ ନା ଦି ଜଣ କୁମାର ଆସିଛନ୍ତି, ରାଜକୁମାର, ତାଙ୍କୁ ଦର୍ଶନ କରିବାକୁ ଯିବେ। ଗଲେ ସମସ୍ତେ, କିଏ କ'ଣ ପରିବା କାଟୁଥିଲା ସେ ପନିକି ଫନିକି ସେମିତି ଅଛି, ସେମିତି ଦୌଡ଼ିଲା। କିଏ ମୁଣ୍ଡ କୁଣ୍ଡଉଥିଲା ସିଏ ତାର ପାନିଆ ସେମିତି ଲାଖିଛି କେଶରେ, ସିଏ ଯାଇକି ପହଞ୍ଚିଲାଣି ଛାତ ଉପରେ। ଆଉ କିଏ ସେ ଯଦି କାନରେ କୁଣ୍ଡଳ ପିନ୍ଧୁଥିଲା ତାକୁ ନାକରେ ଖୋସି ଦେଇକି ଗଲାଣି, ଦେଖିକିରି ତାଜୁବ ହେଇଗଲାଣି। ଆଉ କିଏ ପାଉଜି ପାଦରେ ପିନ୍ଧିବା କଥା ତାକୁ ବେକରେ ହଉନି, ତାକୁ ବେକରେ ଗଳେଇକି ଯାଇକି ଗଲାଣି, ମଥାରେ ଲଗେଇକି ଗଲାଣି। ମାନେ ଦେଖିକି ଆଉ ସେ ଟିକେ ଫେରୁନାହାନ୍ତି। କିଏ କଜଳ ଆଖିରେ ଲଗେଇବା କଥା ସିଏ ନେଇକି ମୁଣ୍ଡରେ ଲଗେଇ ସାରିଲାଣି। ବେଶଭୂଷା ଯେଉଁମାନେ ବେଶ ହଉଥିଲେ, କାହାର ଇଆଡ଼େ ଭାତ ବସିଛି ଭାତ ପୋଡ଼ିଗଲାଣି ତ କାହାର ରୁଟି ସେକା ହଉଛି ସେ ଜାଳ ଗଲାଣି। ସେ ସମସ୍ତେ ଯାଇକି ରାମଙ୍କୁ ଦେଖିବାକୁ, ଲକ୍ଷ୍ମଣଙ୍କୁ ଦେଖିବାକୁ, ନେତ୍ର ଉତ୍ସବ, ନବ ଯୌବନ, ନୂଆ ଯୌବନ ଦେଖିଥିଲେ। ପ୍ରକୃତରେ ଦି ଜଣ ବାଳକୁମାର କିଏ ସେ? ସେମିତିକା କୃଷ୍ଣ ତତ୍ତ୍ୱରେ ଯେତେବେଳେ କୃଷ୍ଣ ବଳରାମ ଦାଣ୍ଡରେ ଯାଉଛନ୍ତି, ସମସ୍ତେ ଆସିକିରି ମାନେ ମଥୁରା ଦାଣ୍ଡରେ ସମସ୍ତେ ଗଦା ହେଇଗଲେଣି। ଏମିତିକି ଯିଏ ଜଣେ କୁରୂପ ସିଏ ବିଚାରା ଯେତେବେଳେ ସମସ୍ତେ ଚାହିଁଛନ୍ତି, କିନ୍ତୁ ଯିଏ ନ ଚାହିଁଛି ମହାପ୍ରଭୁ ତା ଆଡ଼ିକି ଯାଇକି ହଟ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ, ତାଙ୍କ ପଛରେ ଗୋଡ଼େଇଲେ ସେ ଧରା ଦେବେନି। ଆପଣ ଦେଖୁନାହାନ୍ତି, ତାଙ୍କ ପଛରେ ଆପଣ ଗୋଡ଼େଇବେ ସେ ଧରା ଦେବେନି। ସନ୍ତ ଅଚ୍ୟୁତ ସେଥିପାଇଁ କହିଲେ ଯେ ମୁଁ କାହିଁ ସଦାବେଳେ ହରିନାମ ମୁଁ କାହିଁ ଡାକିବି ଯେ ତମକୁ, ମୁଁ ଡାକିବିନି, ମୋ ମନ ଯା, ମୋର କାମ କିଛି ନାହିଁ, ମୁଁ ଆଉ ଯାହା କାମ କରି, ମୁଁ କାହିଁ ଡାକିବିନି, ମୁଁ ଡାକିବିନି। ହଉ ଠିକ୍ ଅଛି, ଯଦି କହୁଛ ମୁଁ ଆଜି ହରିନାମ ଧର୍ତ ଦେଇଛି, ଥରେ ଡାକିବି ହରିନାମ, ତାରି ଫଳ ମୋତେ ତମେ ଦେବ, ଆଉ ଡାକିବିନି। ସେ ଗୋଟିଏ ଥରର ଫଳ ତାକୁ ଦବା ପାଇଁ ମଧ୍ୟ କେହି ସମାନ ନୁହଁ, ତାର ପୁଣ୍ୟ ଫଳ। ଆଉ ଯେ ସବୁଦିନ ଡାକୁଛି ତ ତାର କଥା ଅଲଗା। କିନ୍ତୁ ସମସ୍ତେ ଚାହିଁଛନ୍ତି ଭଗବାନ କୃଷ୍ଣ ବଳରାମଙ୍କୁ, କିନ୍ତୁ କୁବୁଜା ତା ବାଟରେ ଯାଉଛି ବଙ୍କେଇ ରଙ୍କେଇକିରି, ତା ପିଠିରେ ଗୋଟେ କୁଜ, ସିଏ ଦେଖୁଛି କୋଉ ସୁନ୍ଦର ପୁରୁଷ ସାଙ୍ଗରେ ମୋର କ'ଣ ସମ୍ପର୍କ, କାରଣ ମୁଁ ତ ଗୋଟେ କୁବୁଜିଟେ, ଏଡ଼େ ବଡ଼ କୁଜ ମୁଁ ଧରିକି ବୁଲୁଛି, ମୋତେ ତ କେହି ଚାହୁଁନାହାନ୍ତି, ମୁଁ କୋଉ କାହିଁକି କ'ଣ ଦରକାର, ମୁଁ ତାଙ୍କରି ପ୍ରେମରେ ହିଁ ରହିବି, ସେଇ ପ୍ରଭୁଙ୍କ ପ୍ରେମରେ ରହିବି, ତାଙ୍କୁ ହିଁ ସମର୍ପଣ ହେଇଛି। କାରଣ ଯାହାର କେହି ନଥାନ୍ତି ତାର ଜଗନ୍ନାଥ। କିନ୍ତୁ ତା ଡାକଟି ଭଗବାନ ଆଗ ଶୁଣିଲେ ମନେ ମନେ। ତେଣୁ ଆମେ ଯେତେବେଳେ ତାକୁ ଯାଇ ପଚାରିଲେ, କହ କହ କୁବୁଜା, ତୁ କାହା ଭାରିଯା, ସିଏ ମୋଟେ ବାହା ହେଇନି, କରିବା ତୋତେ ସୁନ୍ଦରୀ ମାନଙ୍କ ରାଜା, ତୁ ତ ଅସୁନ୍ଦରୀ, ତତେ ଆମେ ସୁନ୍ଦରୀ କରିଦେବା, ତୁ କାହା ଭାରିଯା କହ। ମହାପ୍ରଭୁ ତାକୁ ଭାରିଯା ଶବ୍ଦ କହିଥିବାରୁ, ତାକୁ ଉତ୍ତମ ରୂପ ହଟ କରି ଲାଗିଥିବାରୁ, ତେଣୁ ସିଏ କହିଲା ଯେ ମୁଁ ତମେ ତ ମୋତେ ବରଣ କଲ, ମୁଁ ତମକୁ ପତି ରୂପରେ ବରଣ କରୁଛି ଆଉ କ'ଣ। ଆଉ ତା ଘରେ ଗୋଟେ ରାତ୍ରି ଯାପନ କରିଛନ୍ତି ଭଗବାନ। ଆଉ ଯେତେ ଚାହିଁଛନ୍ତି ମଥୁରାରେ ସମସ୍ତେ ସେଇ ଅବସ୍ଥା, ରାମଙ୍କ ଦେଖିକି ଅବସ୍ଥା ଭଳି। ଏମିତିକି ତାଙ୍କ କୀର୍ତ୍ତନ ଶୁଣିକି ପୁଅ ମୁଣ୍ଡକୁ କାଟି ଦେଇଥିଲେ ଲାଉ କାଟନ୍ତି ବୋଲି। ମା ଲାଉ କାଟୁଥିଲେ, ପୁଅକୁ ଧରିଛନ୍ତି କାଖରେ, ସେ କୀର୍ତ୍ତନ, ତାଙ୍କ କୀର୍ତ୍ତନ ଏତେ ମନ ଭିତରେ ଭଳ ହେଇଛି, ଦେଖିଲା ବେଳକୁ ପୁଅ ମୁଣ୍ଡଟା କଟିଯାଇଛି। ତେଣୁକରି ମା ମାନଙ୍କୁ ଲାଉ କାଟିବାକୁ ଦିଆଯାଏନି ସେଇ ଦିନଠୁ। ପରେ ମହାପ୍ରଭୁ ଜାଣିଛନ୍ତି, ତାକୁ ବଞ୍ଚେଇଛନ୍ତି ସେ ଭାବରେ। କିନ୍ତୁ ମହାପ୍ରଭୁକୁ ଯାଇକି କୁବୁଜାକୁ ଭଲ କଲେ, ଉତ୍ତମ ଶରୀର ଦେଲେ, ଅଳଙ୍କାର ତା ସହିତ ସେ ପୁଣି ବେଶ କଲା, ତା ସହିତ ହଟ କରି ଲାଗିଲେ। ଏପଟେ କୃଷ୍ଣଙ୍କୁ ବେଶ କଲା କିଏ ସେ ନା ସୁଦାମା ମାଳି, ମାଳିଟି ପାଇଲା। କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି ଶିରେ ଖଞ୍ଜିଲା ନେଇ କେତକୀ ଚୁଳି। ଆରେ ବିରାଡ଼ି, ତତେ କ'ଣ ବର୍ଷା ପଡ଼ୁନି, ଖାଲି ଦୌଡ଼ିଛୁ? ଆଁ, ଏପଟ ସେପଟ ହଉଛୁ, ସେପଟୁ ଆସିଲୁ ଏପଟେ। ସିଏ ତାର ପାଇଛି, ମତେ ଲାଗୁଛି ସୂଚନା କେନ୍ଦ୍ର ଭିତର ପାଇଛି ସେ। ତ କେହି ଦେଖୁନାହାନ୍ତି ଆପଣ, ସବୁଦିନ ଆଜିକି 3 ଦିନ ହେଲାଣି ଆମେ ଏ ସକାଳୁ କ'ଣ ସନ୍ଧ୍ୟାବେଳେ କ'ଣ, ସେ ବିରାଡ଼ି ତାର ସେଠି ବୁଲୁଛି, ବିନ୍ଦାସରେ ବୁଲୁଛି, ତାର ଭୟ ନାହିଁ। ତେଣୁ ଯୋଉ ବିରାଡ଼ି ଘରେ ରହିଲେ ବା ୟା ତା ଘରକୁ ଗଲେ ସେ କ'ଣ କରେ ନା, ଘରେ ଥିବା ବିରାଡ଼ି ସେ ତାର ବିନ୍ଦାସରେ ବୁଲୁଥିବ। ଏଇ ଦେଖୁନାହାନ୍ତି, ପୁଣି ଆସିଲାଣି, ପୁଣି ଆସିଲାଣି ସେଠୁ। ଆରେ କ'ଣ ତତେ ଭୋକ ହେଲାଣି ନା କ'ଣ? ନା, ତାର ପେଟ ପୁରିକି ଅଛି, ସିଏ ତା ମନ ଯୁଆଡ଼େ ଯିବ। ଏଟା କ'ଣ ମୂଷା ମାରୁଛି କେଜାଣି, ମାରି ଖାଇବନି, ଫୋପାଡ଼ି ଦବ, ଶିକାର କରିବ, ଛାଡ଼ିଦବ। ଏଟା ତ ମହାପ୍ରସାଦ, ଛେନା ଖାଇ ଖାଇ ତା ପେଟରେ ଜାଗା ନେଇ, ଆଉ ମୂଷା କ'ଣ ଖାଇବ? ତେଣୁ ଘରେ ଥିବା ବିରାଡ଼ି କ'ଣ କରିବ ନା ବିନ୍ଦାସରେ ଶୋଇଥିବ। ଆଉ କାହା ଘରକୁ ଗଲେ ବାଡ଼େଇ ଛାଟି ହବ, କିଏ ଧରିଲେ ରାମ୍ପୁଡ଼ି ଦବ। କିନ୍ତୁ ଇଏ ବିରାଡ଼ିଟି ତା ଘରେ ଅଛି, ତାକୁ ଡର ନାହିଁ, ତାକୁ ଡର ନାହିଁ। ତେଣୁ ମହାପ୍ରଭୁ ରଥଯାତ୍ରାରେ ଓହ୍ଲେଇ ଆସିବେ। ତେଣୁ ଇଏ ସବୁ ନୂଆ। ଆଜି ନବ ଯୌବନ ଦର୍ଶନ, ସମସ୍ତେ ସେଦିନ ମହାପ୍ରଭୁଙ୍କର ନବ ଯୌବନ ଦର୍ଶନ କରୁଥିଲେ, ସମସ୍ତଙ୍କୁ ନୂଆ ଲାଗୁଥିଲା। ଆଜି ଦେଉଳ ବି ଆମକୁ ନୂଆ ଲାଗୁଛି, ସବୁଦିନ ଦେଖୁଛେ କିନ୍ତୁ ନୂଆ। ନିଜେ ଚାହିଁଛନ୍ତି। ତେଣୁ ମା ଯଶୋଦା ପିଲାମାନଙ୍କୁ ଯେତେବେଳେ ପ୍ରତିଦିନ ସକାଳୁ ସକାଳୁ ବେଶ ପୋଷାକ ପିନ୍ଧେଇ ଦଉଥିଲେ, ସେତେବେଳେ କ'ଣ ହଉଥିଲା ନା ଗୋପୀମାନଙ୍କୁ କହନ୍ତି, ମୋ ପୁଅ ଆଜି ନୂଆ ଲାଗୁଛି। ଯେମିତି ଘରେ ଘରେ ମା ମାନେ ତାଙ୍କ ଛୁଆମାନଙ୍କୁ ପିନ୍ଧେଇ ଦିଅନ୍ତି ନୂଆ ପୋଷାକ, ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ଦୁର୍ଗା ପୂଜା, ଯାହା ବି ହଉ, ସବୁ ଗୋଟେ ଗୋଟେ ନୂଆ ପୋଷାକ ଆସିଥାଏ ପିଲାମାନଙ୍କ ପାଇଁ। ଦେଖିଲ, ମୋ ପୁଅ ଆଜି ନୂଆ ଲାଗୁନି? ଆରେ ତୋ ପୁଅ କ'ଣ ନୂଆ ଲାଗିବ କିରେ? ତୋ ପୁଅ ତ ତୋ ପୁଅ, ନୂଆ କ'ଣ? ଇଏ ଭାବନା। କାରଣ ମହାପ୍ରଭୁ ସଦାବେଳେ ନୂଆ। ତେଣୁକରି ଏଇଭଳି ଆପଣ ଦେଖିବେ ନାରଦ, ଶଙ୍କର, ଉଦ୍ଧବ, ଆମେ ଶଙ୍କରଙ୍କ କଥାରେ ମୋହିନୀ କଥାକୁ ପଳେଇଲା, ନୂଆ ଲାଗିଥିଲେ, ଗୋଡ଼େଇଥିଲେ, ଉଭୟ ହରିହର ମିଳନ ହେଲେ, ଭେଟ ହେଲେ। ଉଦ୍ଧବ, ନାରଦ ସମସ୍ତଙ୍କୁ ନୂଆ। ତେଣୁ ମହାପ୍ରଭୁଙ୍କ ସୃଷ୍ଟି ଭାରତ, ଭାରତକୁ କୁହାଯାଏ ବର୍ଷ, ଭାରତକୁ ବର୍ଷ ବୋଲି କୁହାଯାଏ। ଆମମାନେ ବେଳେବେଳେ ଏମିତି ହୁଏ, ଆମେ ଇଂରେଜଙ୍କ ପଛରେ ପଡ଼ିଛେ, ତାଙ୍କୁ ଅନୁକରଣ କରୁଛେ। କାରଣ କ'ଣ? କିଛି ଆବଶ୍ୟକ ନାହିଁ।
ଜାନୁଆରୀ 1କୁ ଆମେ ନବବର୍ଷ ନୂଆବର୍ଷ ପାଳନ କରୁଛେ, ସୁବିଧା ହେଇଯାଉଛି, ବାଣ ଫୁଟେଇ କ୍ଲବ ଯାଇକି ନାଚ କରୁଛେ, କ୍ଷଣିକ। କିନ୍ତୁ ଆମମାନେ ଆମ ଦେଶକୁ ହିଁ ଭାରତ ବର୍ଷ କୁହେ। ଆମ ଦେଶ ହେଉଛି, ଆକୁ ଭାରତ ବର୍ଷ କୁହାଯାଏ। ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ, ଦେଶ ନାସ୍ତି ମହିତଲେ, ନୀଳଚକ୍ର ଚୂଳେ ନୀଳାଚଳେ ଚଳେ। କିଏ ସେ ନା ପତିତ ପାବନ ଫଡ଼କା। ନୀଳାଚଳ ଚୂଳେ, ନୀଳାଚଳର ଚୂଳରେ ନୀଳଚକ୍ରରେ ଚଳୁଛି କିଏ ସେ ନା ପତିତ ପାବନ ଫଡ଼କା ଉତ୍କଳମଣି, ଉତ୍କଳ ଘଣ୍ଟ, ମଣି ନୁହଁ ଘଣ୍ଟ। ତା ବଡ଼ ଦି ଜଣ ତ ଉତ୍କଳରେ, ଆଉ ଜଣେ ମଣି ଜଣେ ଘଣ୍ଟ, ଆଉ କ'ଣ, ଜଣେ ମଣି ଜଣେ ଘଣ୍ଟ। ପଦ ଗୁଡ଼ିକ ସବୁ ବଜ୍ର ବାଡ଼େଇଲା ଭଳିଆ ପଦ। ଉତ୍କଳ ଘଣ୍ଟ ଯଦୁମଣିଙ୍କର ପଦ ଗୁଡ଼ିକ ବଜ୍ର ବାଡ଼ିଆ ପଦ, ତାକୁ ବୁଝିବା ସହଜ ନୁହଁ। କ'ଣ ବୁଝିବେ? ଅଘାରି ଅଙ୍ଗ୍ରିକି ଅମ୍ବୁଜ କରି ଛବି ବନିବାରେ କବି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପ ଇନ, ଚତୁର ପଞ୍ଚ ସହସ୍ର ବଦନ, କାହା କୀର୍ତ୍ତି ଗୁଣ ଗାଇ ଯେ, ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇ ଯେ। ଆପଣ ଚିନ୍ତା କରନ୍ତୁ, ଏଠି ଆପଣ କହିଦେବେ ଆଜ୍ଞା ଅଘାରି ଅଙ୍ଗ୍ରି ଭଗବାନଙ୍କର ପାଦକୁ, ଆଉ ଅମ୍ବୁଜ ଅର୍ଥ ପଦ୍ମ ସହିତ ତୁଳନା କରି ଅଘାରି ଅଙ୍ଗ୍ରିକି ଅମ୍ବୁଜ କରି ଛବି ବନିବାରେ କବି ଚାତୁରୀ, ଯେମିତି ଛବିକି ତିଆରି କରିବାରେ କବିର ଚାତୁର୍ଯ୍ୟତା ଥାଏ, ଏ କରି ବୁଝେଇଦେବେ। ପ୍ରଥମ କଥା ଆସନ୍ତୁ, ତାଙ୍କୁ ଅଘାରି କାହିଁ କୁହାଗଲା? ଅଘାରି, ଅଘ, ଅଘାସୁରକୁ ବଧ କରିଛନ୍ତି ମହାପ୍ରଭୁ। ଅଘାରି, ଅଘା, ଅଘ କହିଲେ ପାପ, ପାପ, ଅରି କହିଲେ ଶତ୍ରୁ, ଅଘର ଶତ୍ରୁ ଅର୍ଥ ପାପର ଶତ୍ରୁ, ତେଣୁକରି ତାଙ୍କୁ ଅଘାରି କୁହାଗଲା। ଅଙ୍ଘ୍ରି, ଅଙ୍ଘ୍ରି କ'ଣ କର କାହିଁ ଆଉ କାହିଁ କିଛି ନାଁ ଦେଲେନି, ଅଙ୍ଘ୍ରି କାହିଁକି ଯଦୁମଣି ଆଣିଲେ? ତା ମନେ ଜାତିରେ ଫାଳ ବଢ଼େଇ ଶୂଦ୍ରମୁଖେ ହୋଇଛି ବାହାର, ରୌଦ୍ରତା ବହି ବିଚାର ନ କର, ବିଧୁ ବିଧୁନ୍ତୁଦ ଉଚିଷ୍ଟେ ଗଣା, ଶିବେ ବାଜେ ଚନ୍ଦ୍ର ଚୂଡ଼ ବାଜଣା, ପଦ୍ମାପତିଙ୍କର ପଦ ଯେ, ପଦ୍ମାବତୀ ନୁହଁ ପଦ୍ମାପତି। ଏଠି ପ ଆଉ ବ ଶୁଣିବାକୁ ଟିକେ ଦୂରରୁ ହଠାତ୍ ଆପଣ ଇଏରେ ଶୁଣୁଛନ୍ତି ନା ଟିଭିରେ, ତେଣୁ ଟିକେ ପଦ୍ମାବତୀଙ୍କର ନୁହେଁ ପଦ୍ମାପତି। ପଦ୍ମାବତୀ କହିଲେ ଲକ୍ଷ୍ମୀ, ପଦ୍ମାପତି କହିଲେ ମହାପ୍ରଭୁ ନାରାୟଣ ଜଗନ୍ନାଥ। ପଦ୍ମାପତିଙ୍କର ପଦ ଯେ ସମ୍ଭବ ସମ୍ପଦ ପଦାର୍ଥରେ ବ୍ୟର୍ଥ, ମଣ୍ଡିବାରେ ଅପବାଦ ଯେ। କଥା କେତେ ଗୁରୁତ୍ୱ। ତେଣୁ ଏଠି କ'ଣ କଲେ ଅଙ୍ଘ୍ରି, ଅଙ୍ଘ୍ରି ଶବ୍ଦ ଲଗେଇଲେ। ଅଙ୍ଘ୍ରି ମାନେ କ'ଣ ନା ପାଦ। କାହିଁକି ଅଙ୍ଘ୍ରି ମାନେ ପାଦ କାହିଁ ହେଲା, ଅଙ୍ଘ୍ରି ମାନେ ମସ୍ତକ କାହିଁ ନହେଲା? ଏଇଠି ରହିଲା କଥା। ଏଥିରୁ ଜଣାପଡ଼ୁଛି ସେ ଜଣେ କେତେ ବଡ଼ ବୟାକରଣିକ ଥିଲେ ଉତ୍କଳ ଘଣ୍ଟ ଯଦୁମଣି। କିଭଳି ବୟାକରଣିକ? ମହାପ୍ରଭୁଙ୍କ କୃପାରୁ। ସେମାନେ ସବୁ ଟାଇମ୍ ଗ୍ରେଟ୍, ମହାପ୍ରଭୁଙ୍କ କୃପା ତାଙ୍କୁ କୁହାଯାଏ। କେମିତି ଗ୍ରୀନ୍ କହିଲେ ମହାପ୍ରଭୁଙ୍କର ପାଦକୁ, ମାନେ ଗ୍ରୀନ୍ କହିଲେ ପାଦକୁ ବୁଝାଏ। କେମିତି? ଅ କହିଲେ ବାସୁଦେବ, ଅକାର ସର୍ବବର୍ଣ୍ଣାନାମ। ତାହେଲେ ଏଇଠି ଆଉ ଟିକେ ଯଦି ୟାକୁ କ୍ଲାରିଫାଇ କରିବେ ତାହେଲେ ଦଣ୍ଡୀଙ୍କ ଦଶକୁମାର ଚରିତକୁ ଯିବାକୁ ପଡ଼ିବ। ସେଠି କ'ଣ କହିଲେ? ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ ଶତଧୃତି ଭବନ ଭୂରୁହ ନାଲ ଦଣ୍ଡ। ସେଇଠି ପଦ ଆସିଛି ଗ୍ରୀନ୍ ଦଣ୍ଡ, ଅର୍ଥ ମହାପ୍ରଭୁଙ୍କ ପାଦ ନାଭିରୁ ବାହାରିଥିବା ପାଦ। ଇଏ ପାଦ ନୁହଁ ଯେ ବିପଦ, ବାମନ ଅବତାରର କଥାରେ ଇଏ ପାଦ ନୁହଁ, ଇଏ ହେଉଛି ବିପଦ। ବଳିଙ୍କ ପାଇଁ ଇଏ ଥିଲା ବିପଦ। ସେ ପାଦଟା ବାହାରିଲାନି, ବଳିଙ୍କୁ ପାତାଳକୁ ଚାପିଲା, ତାଙ୍କ ମୁଣ୍ଡ ଉପରେ ରହିଲା। ଅର୍ଥ ଇଏ ପାଦଟି ବିପଦ, ତେଣୁ ଘ୍ରିନ୍ ଦଣ୍ଡ। ଯୋଉଠି କୁହାଗଲା ଘ୍ରିନ୍ ଦଣ୍ଡ, ସେଇଠି କଥାଟି ଆସିଛି ଉତ୍କଳମଣି, ଉତ୍କଳ ଘଣ୍ଟ ଯଦୁମଣି ଅଘାରି ଅଙ୍ଘ୍ରି ଶବ୍ଦ ଲଗେଇଲେ। ପୁଣି ଆଉ ଟିକେ ଆସିଗଲେ ଆପଣ ଅର୍ଥ କରିବା, ଏମିତି ତ ଆମେ ଉପରେ ଉପରେ ବୁଲିଯିବା ଅଲଗା। ଅମ୍ବୁଜ, ଅମ୍ବୁଜ ପୁଣି କ'ଣ?
ଅମ୍ବୁଜ କହିଲେ ପଦ୍ମ। ଆଜ୍ଞା, ଅମ୍ବୁଜ କହିଲେ ପଦ୍ମ କାହିଁ ହେଲା, କଇଁ କାହିଁ ନହେଲା? କଇଁ ଫୁଲ କାହିଁ ନହେଲା? ଅମ୍ବୁଜ କହିଲେ କନିଆରୀ ଫୁଲ କାହିଁ ନହେଲା? ଅମ୍ବୁଜ କାହିଁ କହିଲେ? ହଁ, ଏଇଠି ଗୋଟିଏ କଥା ଆସିଲା। ପୁଣି ତାକୁ ସନ୍ଧି ବିଚ୍ଛେଦ କରି ଅମ୍ବୁ, ଅମ୍ବୁ କହିଲେ ଜଳ, ଅମ୍ବୁର ଅନ୍ୟ ନାମ ଜଳ। ଆଚ୍ଛା, ଅମ୍ବୁ କହିଲେ ଜଳ କାହିଁ ହେଲା, ନିଆଁ କାହିଁ ନହେଲା? ମାନେ ଆପଣ ଓଡ଼ିଆ ସାହିତ୍ୟ ଏତେ ନ୍ୟୁନ ନୁହେଁ, ବହୁ ଉର୍ଦ୍ଧ୍ୱରେ। ଯଦିଓ ହିନ୍ଦୀ ସିଲାବସକୁ ଆପଣ ଦେଖିବେ, ସେଥିରେ ଡିଫିକଲ୍ଟ ଏଇଥିପାଇଁ ଅଛି, କୋଉଠି ଲାଗିବ ତେରା, କୋଉଠି ଲାଗିବ ତେରି। ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖନ୍ତୁ, ଭିତର ନୀତି ସାରିକି, ମାନେ ନୀତି ତ ଚାଲିଛି, ଜଣେ ଜଣେ ଆସୁଛନ୍ତି, ପୁଣି ନୀତି ଭିତରେ ଚାଲିଛି। ଆଉ ସମୟ କିଛି ସମୟ ପରେ ବାକି ଅଛି, କବାଟ ଖୋଲିବ। ଏବେ ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିକି, କାରଣ ନେତ୍ର ଉତ୍ସବ ଏସବୁ ନୀତି ଅଛି, ସେପଟେ ବହୁତ କାମ ଅଛି। କାରଣ ପଟି ଦିଅଁ ଭିତରକୁ ଯିବେ, ପଟି ଖୋଲା ହେବ, ଅର୍ଥାତ୍ ପଟି ଦିଅଁ ଭିତରକୁ ଯିବେ। ଯେଉଁ ପଟି ଦିଅଁ ବିମଳାଙ୍କ ମନ୍ଦିରର ମଣ୍ଡଣୀ ଘରେ ରହିବେ, ଦକ୍ଷିଣ ଘରକୁ ଏମାନେ ସବୁ ପାଞ୍ଚ ମୂର୍ତ୍ତି ଏମାନେ ସବୁ ଯିବେ। ତାପରେ ପୁଣି ଆପଣ ଦେଖିବେ ତାଟି ଖୋଲା ହେବ, ଭିତରେ ତାଟି ଖୋଲା ହେବ। ସେ ତାଟି ଫାଟି ଖୋଲି ସବୁ ମାନେ ଧୋ ପଖାଳ ହେଇ ତାପରେ ମହାପ୍ରଭୁଙ୍କର ଦର୍ଶନ, ନବଯୌବନ ଦର୍ଶନ ଏତେ ସହଜ କଥା ନୁହଁ। ପୁଣି ଯିବା ପୂର୍ବରୁ ତାଙ୍କର ଆଳତି, ଅବକାଶ ଇଏ ସବୁ ରହିଛି, ନୀତି ସାରିକି ନେବେ, ସେମିତି ନେବେନି। ଆଣିଥିଲେ ଥୋଇଦେଲେ କ'ଣ ମ୍ୟୁଜିୟମ ଥୋଇଥିଲେ ନେଇ ଥୋଇଦେବେ? ଆଉ ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କ ମନ୍ଦିର। ତେଣୁ ଏଠି ଗୋଟିଏ କଥା ଦେଖିବେ, ଅମ୍ବୁ ଅର୍ଥାତ୍ ଜଳ। ଅମ୍ବୁର ନାମ ଜଳ ନଈ, ମାନେ ନିଆଁ ନଈ ଜଳ କାହିଁକି ହେଲା? ଅ କହିଲେ ଆପଣ ଜାଣିଛନ୍ତି ମହାପ୍ରଭୁ ନିଜେ। ଅମ୍ବୁ, ଅଯୁକ୍ତ ମ ଯୁକ୍ତ ବ, ଅର୍ଥ ଏଠି ଉ, ଅର୍ଥାତ୍ ଏଠି ପାନି କେରା ବୁଦବୁଦା ବୁନ୍ଦ, ଏଠି ବୁନ୍ଦ ଶବ୍ଦ ଆସିଛି। ତେଣୁ ତାଙ୍କ ଠାରୁ ଯୋଉ ସ୍ୱେଦ ନିର୍ଗତ, ବୁନ୍ଦ ବୁନ୍ଦ ସ୍ୱେଦ ନିର୍ଗତ, ତାହା ଧୀରେ ଧୀରେ ରସରେ ପରିଣତ। ଦ୍ୱିତୀୟ କଥା, ତାହା ମହାପ୍ରଭୁଙ୍କ ପ୍ରଥମ ଗୋଟିଏ ବୁନ୍ଦ ନଖ କୋଣରୁ ଆସିବା, ଗଙ୍ଗାଙ୍କର ସୃଷ୍ଟି, ତେଣୁ ତାଙ୍କ ନାମ ହେଲା ଅମ୍ବୁ। ଆଚ୍ଛା, ସେ ଅମ୍ବୁ ଯେତେବେଳେ ଆସି ପୃଥିବୀରେ, ପୃଥିବୀ ତାକୁ ଧାରଣ କଲା, ଗଙ୍ଗା ନଦୀ ଆସିଲେ ବିଭିନ୍ନ ସବୁଆଡ଼, ଯେତେବେଳେ ପୁଣି ଉପରୁ ବୁନ୍ଦୁ ବୁନ୍ଦୁ ପଡ଼ୁଥିବାରୁ ତା ଜଳ, ବର୍ଷା କ'ଣ ହୁଏ, ଆଗ ବୁନ୍ଦ ବୁନ୍ଦ ହେଇ ପଡ଼େ। ଏହା ମହାପ୍ରଭୁଙ୍କ ସୃଷ୍ଟି। ଭକ୍ତ କହିଲେ ଯେ, ଆମର ଓଡ଼ିଆ ସାହିତ୍ୟ କବି କହିଲେ ଇଏ ମହାପ୍ରଭୁଙ୍କ ପାଦଦେଶରୁ ଇଏ ପଡ଼ୁଛି, ବାରିଧାରା ଅବାରିତ, ତେଣୁ ତା ନାମ ହେଲା ଅମ୍ବୁ। ଅମ୍ବୁ ଜ, ଜ ଅର୍ଥାତ୍ ଜାତ, ଅମ୍ବୁରୁ ଜାତ ଅର୍ଥ ଜଳରୁ ଜାତ। ଜଳରୁ ଜାତ କିଏ? ଜଳରୁ ଜାତ ହଉଛି ପଦ୍ମ ବା ଫୁଲ। ଆଚ୍ଛା, ଜଳରୁ ଜାତ ବି ତ କଇଁ, କିନ୍ତୁ ଅଙ୍ଗ୍ରି ଆଉ ଅମ୍ବୁ ଅର୍ଥାତ୍ ଏଠି କ'ଣ ହବ ନା ତାର ଅନ୍ୟ ନାମ ପଙ୍କଜ। ଜଳରେ ପଙ୍କ ଅଛି, ପଙ୍କରୁ ସେ ସୃଷ୍ଟି ହେଇଛି, ତେଣୁ କରି ତାର ନାମ ପଙ୍କଜ। ଏଠି କିନ୍ତୁ ଅମ୍ବୁଜ ଶବ୍ଦକୁ ପ୍ରୟୋଗ କରିଛନ୍ତି। ଅଘାରି ଅଙ୍ଗ୍ରିକି ଅମ୍ବୁଜ କରି ଛବି ବନିବାରେ କବି ଯାତ୍ରା। ଆଗକୁ ବହୁତ କଥା ଅଛି। ତେଣୁ ଏଠି ଗୋଟିଏ ଜିନିଷ, ଆପଣ ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି, ତେଣୁ ବଡ଼ ଦେଉଳ ଦର୍ଶନ, ଆଉ ବଡ଼ ଦେଉଳ ଦର୍ଶନ ଭିତରେ ସେଇ ଜଳା କବାଟ ବା ଚୋରା କବାଟ, ସେଇ ବାଟେ ଯିବା। ଆଉ ଏଇଭଳିଆ ତାଟି ଲାଗିକି, ଏଇଭଳିଆ ତାଟି ଲାଗିକି ଧୁକୁଡ଼ି ଦୁଆରେ ଯିବା ଆସିବା ହଉଥିଲା। ଆଜି ସେସବୁ ଖୋଲା, ଆଜି ସେସବୁ ଖୋଲା ହବ, ଆଜି ଆଉ ସେସବୁ ନାହିଁ ନବଯୌବନ ଦର୍ଶନରେ। ତେଣୁ ଗୋଟିଏ କଥା ଦେଖିବେ, ଭାରତ ଭୂମିତେ ମନୁଷ୍ୟ ଜନ୍ମ ହଇଲ ଯାର, ଜନ୍ମ ସାର୍ଥକ କରି କର ପର ଉପକାର। ତେଣୁ ଜନ୍ମକୁ ସାର୍ଥକ କର। ବାଲ୍ମୀକି, ବ୍ୟାସ, ମାନେ ଆମର ଗୋଟିଏ କଥା ଆପଣ ଦେଖିବେ, ଆମେମାନେ ମନ ଇଚ୍ଛା କିଛି କରିବା ତାହା ଠିକ୍ ନୁହେଁ। ମୁଖ୍ୟତଃ ଆମେ ଦେଖିବା ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ବେଦବ୍ୟାସ କ'ଣ କହିକି ଯାଇଛନ୍ତି, ପୁରାଣ ପୋଥି ଆମେ ଦେଖିବା, ବାଲ୍ମୀକି କ'ଣ କହିଛନ୍ତି ଆମେ ତାକୁ ଦେଖିବା, ନୀଳାଦ୍ରି ମହୋଦୟ କ'ଣ କହିଛନ୍ତି, ସୂତ ସଂହିତା କ'ଣ କହିଛନ୍ତି, ରଥଯାତ୍ରା କେବେ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ରଥଯାତ୍ରା।
କାହିଁକି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ରଥଯାତ୍ରା ବାଇଲ ବନିକି ଅଛି? କ'ଣ ପାଇଁ, କେଉଁ ସମୟରେ କ'ଣ ହେବ, ଯେଉଁ ସମୟରେ ଯାହା ହେବ। ନବକଳେବର ମହାପ୍ରଭୁଙ୍କର ଆଷାଢ଼ 2ଟା ମାସ, ଆପଣ ଜ୍ୟେଷ୍ଠ 2ଟା ମାସ ପଡ଼ିଲେ କରିବେ। ଆଷାଢ଼ କାହିଁକି ହୁଏ ନା 15 ଦିନ ଅନବସରେ ସ୍ନାନ ପୂର୍ଣ୍ଣିମା ପରେ ହୁଏ, ଅନବସର ରୁହନ୍ତି। ତେଣୁ ମହାପ୍ରଭୁ ସେଇ ଯେଉଁ ଆଷାଢ଼ ଯୋଡ଼ା ମାସ ପଡ଼େ ସେଥିରେ ନବକଳେବର ହୁଏ। ତେଣୁ ଅସମୟରେ କିଛି ହେବା ଏହା ଠିକ୍ ନୁହେଁ। ଆଉ ଜଗନ୍ନାଥଙ୍କ ଦର୍ଶନରେ ସମୟକୁ ସ୍ୱାଗତ କର। ସମୟ ତାଙ୍କ ହାତରେ ବନ୍ଧା, ସିଏ ସମୟ ହାତରେ ବନ୍ଧା ନୁହନ୍ତି। ତେବେ ଆସନ୍ତୁ ଆମେ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ରଥପଥ ଜଗନ୍ନାଥ ସବୁ ପ୍ରସ୍ତୁତ, ଆଉ ମାତ୍ର 2 ଦିନର ବାକି। ଦର୍ଶନ କରିବା ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ଶ୍ରୀକ୍ଷେତ୍ରେ ସ୍ନାନ, ଶ୍ରୀକ୍ଷେତ୍ରେ ଶ୍ରୀଗୁଣ୍ଡିଚା ଯାତ୍ରା। ଆଉ ସ୍ନାନ ପାଇଁ ମନ ନା କ'ଣ? ଆଉ ସ୍ନାନ ଯାଇ ବର୍ଷେ ପରେ। ଆଏ ହେ, ଏ ସବୁ ବାଉଳ, ଏ ଆମ ପିଲା ଗୁଡ଼ା ଭାରି ବଦମାସିଆ ପିଲା ଗୁଡ଼ାକ। ହଁ, ଆଉ ଶ୍ରୀକ୍ଷେତ୍ରେ ଶ୍ରୀଗୁଣ୍ଡିଚା ଯାତ୍ରା ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ଏ ଅଧମ ଟିକେ ଆପଣ ରହିବ ଆପଣମାନଙ୍କ ସାଥିରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ହୋ ଭକତେ।